Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. Hallelujah. Hosanna, Rabani, Khala, Rabana, Daraba, Shabara, Bara, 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 Bara. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। ଇଦାରବାଣୀ ଖାଲା ରବାନା ଦରବା ଶବର ବର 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 ବର। ଉଦାରବାଣୀ ଖାଲା ରବାନା ଦରବା ଶବର ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। ଓ ହୋସାନା, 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 ହୋସାନା। Glory, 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 glory. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉରା ବାବା ଶବର ବର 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 ବର। ଉଦାରବାଣୀ ଖାଲା ରବନା ଦରବନ୍ଦ ରବାଣୀ ବିରି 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 ବର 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 ଶବର ବର ବର। ଆଦି ଅନ୍ତ ଆରମ୍ଭ ଶେଷ ବକ୍ଷ ପ୍ରଭୁ, ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ ଅଟ। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. ସୋ ଗୌରବ ରତ୍ନ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। ତୁମର ସମସ୍ତ ସୃଷ୍ଟି ତୁମର ପ୍ରଶଂସା କରେ ପ୍ରଭୁ। ଇଦାରବାଣୀ ଖାର ବର୍ଷା କାଲା ରବାନା ଦରବାନ ଦର। କିନ୍ତୁ ପ୍ରଭୁ, ମନୁଷ୍ୟମାନେ ଯେଉଁମାନଙ୍କୁ ତୁମେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କଲ ତୁମର ପ୍ରଶଂସା ବର୍ଣ୍ଣନା କରିବା ପାଇଁ, ସେମାନେ ଊଣା ପଡ଼ିଅଛନ୍ତି ପ୍ରଭୁ। ତୁମର ମହିମାରୁ ଊଣା ପଡ଼ିଅଛନ୍ତି, ତୁମ ଗୌରବରୁ ଊଣା ପଡ଼ିଅଛନ୍ତି। ଇଦାରବାଣୀ ଖାର ବର୍ଷା ବର କର ବନ୍ଦଲର। ତୁମର ପ୍ରଶଂସା ଧନ୍ୟବାଦ କରନ୍ତି ନାହିଁ, ତୁମର ସେବା ଭଜନା କରନ୍ତି ନାହିଁ, ଯଦ୍ୱାରା ମନୁଷ୍ୟମାନଙ୍କର ଯଥେଷ୍ଟ ମଙ୍ଗଳ ସାଧିତ ହୋଇଥାଏ। କିନ୍ତୁ ସୃଷ୍ଟିକର୍ତ୍ତାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଆରାଧନା କରିଥାନ୍ତି, ପ୍ରଶଂସା ଧନ୍ୟବାଦ କରିଥାନ୍ତି। ଯେହେତୁ ସେମାନଙ୍କର ଓ ପ୍ରଭୁ ଜ୍ଞାନ ଚକ୍ଷୁ ଅନ୍ଧ ହୋଇଅଛି, ଏଇ ଜଗତ ପ୍ରତି ସେ ମୁଖ କରିଅଛି। ଏଦାର ବର୍ଷ ବର ଖରବନ୍ଦରବାଣୀ ଖାରବତ୍ରମାନ କରବା। ମାତ୍ର ପ୍ରଭୁ, ତୁମେ ତୁମ ଲୋକମାନଙ୍କୁ କ୍ଷମତା ଅଧିକାର ତୁମେ ପ୍ରଦାନ କରିଅଛ, ଶକ୍ତି ପ୍ରଦାନ କରିଅଛ ସେମାନଙ୍କର ଚକ୍ଷୁ ପ୍ରସନ୍ନ କରିବା ପାଇଁ। Hallelujah, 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 hallelujah. ଇଦରବତ୍ରମଣି ଖାର ବର୍ଷ ବର କରବନ୍ଦରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା। ତଥାପି ପ୍ରଭୁ, ସେ ସମସ୍ତ ତୁମର ସଂକଳ୍ପ ଅନୁସାରେ ସାଧିତ ଆଉ ହେଉଅଛି। ଯେହେତୁ ଇସ୍ରାଏଲକୁ ତୁମେ ଅଂଶକ୍ରମେ କଠିନ କରିଅଛ, ଯେପରିକି ବିଜାତିମାନଙ୍କ ନିକଟରେ ପରିତ୍ରାଣ ଉପସ୍ଥିତ ହେବ। ଯେତେବେଳେ ସେହି ସମୟ ସମ୍ପୂର୍ଣ୍ଣ ହେବ, ସେତେବେଳେ ତୁମେ ପୁନର୍ବାର ଇସ୍ରାଏଲ ପ୍ରତି ତୁମେ ଦୟା କରିବ ପ୍ରଭୁ, କାରଣ ସେମାନେ ତୁମର ପ୍ରଥମ ଜାତ ଅଟନ୍ତି। ଏ ଦ୍ୱାରା ଖାର ବର୍ଷା କାଲା ରବା। ଆଉ ସେମାନଙ୍କର ଆଉ ପ୍ରଭୁ ହ୍ରାସ ଯଦି ଜଗତର ଧନ ସ୍ୱରୂପ ହେଉଛି, ସେମାନଙ୍କର ପୂର୍ଣ୍ଣତା ତାହା କେତେ ଅଧିକ ରୂପେ ଜଗତର ଧନ ସ୍ୱରୂପ ନ ହେବ। ଇଦାରବାଣୀ ଖାରବତ୍ରମାନେ କାରବର୍ଷବାରୀ କୁରବନ୍ଦ। ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ। ପ୍ରକୃତରେ ତୁମର ବୁଦ୍ଧି ମନୁଷ୍ୟ ବୋଧର ଗମ୍ୟ ଅଟେ, ତୁମର ବିଚାର ଅନନ୍ୟ ସନ୍ଦେହ ଅଟେ ପ୍ରଭୁ। ନିଦାର ବର୍ଷମାନି ଖୁଲାରବା। ଆମମାନଙ୍କୁ ଦୟା କର, ଦୟା କର, ଦୟା କର। ଆମମାନଙ୍କର ଚକ୍ଷୁ ପ୍ରସନ୍ନ ହଉ ପ୍ରଭୁ। Hallelujah, hallelujah. କାରଣ ସେଦିନ ସେ ବିଲିୟମ ଭବିଷ୍ୟତ ବକ୍ତା ମଧ୍ୟ ପ୍ରଭୁ ସେ ଦେଖିପାରୁନଥିଲେ, ତାଙ୍କ ଚକ୍ଷୁ ପ୍ରଭୁ ବନ୍ଦ ହୋଇକି ଥିଲା। ମାତ୍ର ସେଇ ଗଧର ଚକ୍ଷୁ ତୁମେ ପ୍ରସନ୍ନ କରିବା ହେତୁ ସେ ଦେଖିପାରୁଥିଲା। ଏଦାରବାଣୀ ଖାର ବର୍ଷା ବାର ଖାର ବନ୍ଦ ରବାନା ଖାର ବନ୍ଦ। ତୁମେ ସେ ହାଗାର ଚକ୍ଷୁ ପ୍ରସନ୍ନ କଲ, ଆଉ ସେ ଦେଖିଲା ତାର ନିକଟରେ ହିଁ ସଜଳ କୂପ ରହିଛି। ଏଦାର ବର୍ଷା ବାର ଖାର ବନ୍ଦ। ଏଲିଶାଙ୍କ ଦାସଙ୍କର ଚକ୍ଷୁ ମଧ୍ୟ ତୁମେ ପ୍ରସନ୍ନ କଲ, ଆଉ ସେ ଦେଖିଲେ ପର୍ବତ ଚତୁର୍ଦିଗରେ ଅଗ୍ନିମୟ ରଥରେ ପରିପୂର୍ଣ୍ଣ ହୋଇଛି। ଏହି ପ୍ରକାର ଭାବରେ ତୁମେ କାର୍ଯ୍ୟ କରିଥାଅ ଆଉ ପ୍ରଭୁ, ଆଶ୍ଚର୍ଯ୍ୟ ଭାବରେ ତୁମେ କାର୍ଯ୍ୟ କରିଥାଅ, କାରଣ ତୁମ ନାମ ଆଶ୍ଚର୍ଯ୍ୟ। Hallelujah, hallelujah. ଇଦର ବକ୍ରମାଣି କୁରବର୍ଷ ବର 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 ମନ୍ଦର। ଏବେ ମଧ୍ୟ ତୁମେ ସେ ସବୁ କରୁଅଛ ଏବଂ କରିବ। କେବଳ ତୁମର ନିରୂପିତ ସମୟରେ ପହଞ୍ଚିଲେ ପ୍ରଭୁ ସେ କାର୍ଯ୍ୟ ତୁମେ କରିଥାଅ। Hallelujah, hallelujah. କାରଣ ତୁମେ ଆପଣ ଲୋକମାନଙ୍କୁ କେବେ ଛାଡ଼ି ନଥାଉ କିମ୍ବା ପରିତ୍ୟାଗ କରିନଥାଉ। ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା କର। ଆମମାନଙ୍କ ପ୍ରତି ମଧ୍ୟ ତୁମର ଅନୁଗ୍ରହ ଯଥେଷ୍ଟ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ, ଆମମାନଙ୍କର ସମସ୍ତ ମଣ୍ଡଳୀକୁ ଦୟା କର। ତୁମଠାରେ ପ୍ରତ୍ୟେକଙ୍କୁ ସ୍ଥିର ରଖ। ପବିତ୍ର ଆତ୍ମାରେ ଆନନ୍ଦ କରିବା ପାଇଁ ତୁମେ ଦୟା କର। ତୁମ ଆଗମନ ନିମନ୍ତେ ସବୁବେଳେ ଜାଗ୍ରତ ପ୍ରସ୍ତୁତ ଅନେକଙ୍କୁ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କର। ଶୁଣିଲ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ଯେବେ କେଉଁଠାରେ ଯାଇ ଲୁଚିବ, ଯେବେ କେଉଁଠାରେ ଯାଇ ଲୁଚିବ। ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ଯେବେ କେଉଁଠାରେ ଯାଇ ଲୁଚିବ।
Jesus, love and measure, boundless be. Holy are the mighty ocean in the fullness of thee. Thunder with me all around me in the garden of thy love. Leading onward, leading forward to my glorious rest above. Oh, the deep, deep love of Jesus, spread its from shore to shore. How he loveth ever louder, changes never, never more. How he watches for his loved ones, light to all them for his own. How for them he interceded, watches for them from the throne. Oh, the deep, deep love of Jesus, love of every love and peace and ocean, dust of blessing, sweet power, sweet rest. Oh, the deep, deep love of Jesus is eternal, ever near, and he leads me back to glory, and he leads me back to thee. Hallelujah, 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 hallelujah. Udarabani kharaba shabara bara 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 bara. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ। ଉଦରବନି ଖାଲ ରବନ ଦର ବନ୍ଦଲ ରବନ ଦର ବନ୍ଦଲ ରବନ ଦର ବନ୍ଦଲ ରବନ ଦର ବନ୍ଦଲ ଶବର ବର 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 ବନ୍ଦଲ ରବନ ଦର ବନ୍ଦଲ ରବନ ଦର ବନ୍ଦଲ। Holy, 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 holy. Holy Boshana raba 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 raba. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ।
Hosanna, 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 Hosanna.
ଇଦ୍ରଭଦ୍ରମଣି କାଲ ରମଣ ଦର ମନ୍ଦଲ ରମଣ ଦର ମନ୍ଦଲ ରମଣ ଉରବତ୍ସ ବର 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 ବର।
Hallelujah, Joy, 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 joy.
ଇଦରମଣି ଖାଲ ରମଣ ଦର ବନ୍ଦଲ ରମଣ ଦର ବନ୍ଦଲ।
Hallelujah,
Holy, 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 holy. Holy, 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 holy.
Hallelujah.
Shabara bara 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 bara. Shabara kala rabana dara bandala rabana dara bandala rabana dara bandala rabana. Holy, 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 holy.
Hallelujah.
ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Praise the Lord, hallelujah.
ହୋସାନା ରବନି ଖଲ ରବନି ଅଦ ରବନି କରବନ୍ଦଲ ରବଣ ଦର ବନ୍ଦଲ ରବା।
ଭାବରେ ସୃଷ୍ଟି କରିଛନ୍ତି
Lord, have mercy, have mercy, have mercy, have mercy, have mercy, have mercy, have mercy on us.
Praise ଅବମାନନା କରିପାରିବେ ନାହିଁ।
ଶିବର ବତ୍ରମଣି କୁଲ ରବନ ଦର ବତ୍ରମନ କଲ ରବଣ ଦର ବନ୍ଦଲ ରବ।
Hallelujah, hallelujah.
Holy, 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 holy.
Praise the Lord, praise the Lord.
ଇଦର ବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବର୍ଷ ବର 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 ବର।
Glory, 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 glory.
ଶବର ବର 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 ବର।
Praise the Lord, praise the Lord, praise the Lord, praise the Lord.
Holy, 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 holy.
Joy Jishu, Joy Jishu, Joy
Holy, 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 holy.
Hallelujah, hallelujah.
ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ। ହୋଲି ବର୍ଷକମନି ଅତରମନି କାରବତ୍ରମନ କରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣ ଦର।
ଅନେକ ପ୍ରଭୁ ଲୋକମାନେ ପ୍ରଭୁ ତାଙ୍କ
Holy, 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 holy.
Glory, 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 glory.
Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ।
Hosanna, Hosanna,
ଇଦର ବନ୍ଦଲ ର ବର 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 ବର। ଶ ବର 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 ବନ୍ଦଲ ରମଣ ଧର ବନ୍ଦଲ ରମଣି ଧର ବନ୍ଦଲ ରମଣ ଧର ବନ୍ଦଲ।
ପବିତ୍ର ପ୍ରଭୁ ସଦାପ୍ରଭୁ
Holy, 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 holy. Holy, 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 holy. Holy, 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 holy. Oh Lord, have mercy, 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 mercy.
Hallelujah, hallelujah.
Abe समय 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 समय।
Praise the Lord, praise the Lord.
ଉରବତ୍ରମଣି କାରବତ୍ରମଣି କାରବର୍ଷ ବର କରବନ୍ଦଲ ରମଣି ଦାର ବନ୍ଦଲ ରମଣ। ସବର ବର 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 ବର।
Hosanna, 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 Hosanna.
Holy, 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 holy.
Hosanna,
Holy, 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 holy.
Hallelujah.
Shabara bara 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 bara. Shabara bara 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 bandala rabani dara bandala rabana dara bandala.
ସମସ୍ତଙ୍କ ପ୍ରଭୁ ଦୟା ଅଛି ପ୍ରଭୁ। ହାଲେଲୁୟା।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ହାଲେଲୁୟା।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ। ଶିବର କାଲା ରବନିଆ ଦରବନି ଖର ବନ୍ଦଲ ରବନ ବର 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 ବର।
Praise the Lord, hallelujah.
ଶ ବର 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 ବନ୍ଦଲ ରବନ।
Glory, glory, glory.
ଶ ବର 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 ବନ୍ଦଲ ରବନ ଦର ବନ୍ଦଲ ରବନ। ଈଶ ବର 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 ବନ୍ଦଲ ରବନ ଦର ବନ୍ଦଲ ରବନ। ଇତ୍ରମଣି କାଲ ବର ବର ବନ୍ଦଲ ରବନ ବର ବନ୍ଦଲ ରବନ। Holy, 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 holy.
Praise the
Holy, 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 holy.
Hosanna, Hosanna.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ।
Praise the Lord,
O Lord, have mercy, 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 mercy.
Hallelujah.
ଇରବତ୍ରମଣି କୁଲାରବନି ଆଦରବନି ଖାଲରବନ ବର ବର ବନ୍ଦଲ ରବନ।
ପ୍ରଭୁ କାରଣ ପ୍ରଭୁ
ଶ ବର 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 ବନ୍ଦଲ।
ନାମରେ।
ଶବର ବର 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 ବର।
ତୁମ ନାମ ତୁମେ ହେଉଛ ଆମ ପ୍ରଭୁ, hallelujah.
Holy, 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 holy.
Hallelujah, hallelujah. ପୁରା ଖାଲା
ଆଦିଅନ୍ତ ଆରମ୍ଭ ଶେଷ କବକ୍ଷ ଉତ୍ତରବ ନିଖାରବ ଶବର ବର ବର ବନ୍ଦରମ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଇଦ୍ର ବନ୍ଦଲ ରବନି ବର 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 ଶବର ବର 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 ବର। Holy, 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 holy. Thank you, Jesus. Thank you, Jesus. Glory be your name. Itramani daraba shamani kularabani daraba shabaraba. Hallelujah, hallelujah, hallelujah. Hallelujah, hallelujah, hallelujah. Thank you, Jesus. Is anything too hard for the Lord? Is anything too hard for the Lord? Is anything too hard? Is anything too hard? Anything too hard for the Lord? No, nothing is too hard for. Oh yes, amen. Glory. Nothing is too hard for the Lord. Nothing is too hard. Nothing is too hard. Nothing is too hard for the Lord. No, nothing too hard for the Lord. Is anything too hard for the Lord? Is anything too hard? Anything too hard? Anything too hard for the Lord? No, nothing is. Hallelujah, hallelujah. Amen. Glory, Hosanna. Is too hard for the Lord. Nothing is too hard. No, nothing is too hard. In the name of Jesus, in the name of Jesus, we have the victory. Hallelujah. Hallelujah, hallelujah. Satan will have to flee. When we stand in the name of Jesus, tell me who can stand before. In the name of Jesus, we have the victory. In the name of Jesus, we have the victory. In the name of Jesus. Hallelujah, hallelujah. Praise the Lord, glory. Victory, hallelujah. In the name of Jesus. In the name of Jesus. Satan will have to flee. When we stand in the name of Jesus, tell me who can stand before. In the mighty glory, glory, glory. Hallelujah. We have the victory. In the mighty name of Jesus, we have the victory. In the name of Jesus, in the name of Jesus, we have the Shabara Karabasramani Karabashabara Karabari Alaraba. Satan will have to flee. When we stand in the name of Jesus, tell me who can stand before. In the mighty name of Jesus, we have the victory. In the mighty name of Jesus, we have the victory. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
Hallelujah, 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 hallelujah. Glory, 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 glory. Hosanna, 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 Hosanna.
Hallelujah. Praise the Lord.
Hallelujah, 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 hallelujah. ତୁମେ ମଙ୍ଗଳମୟ ମଙ୍ଗଳ କରିଥିବା ପରମେଶ୍ୱର। ହାଲେଲୁୟା। ପୁରା ଖାଲା ବନ୍ଦା ମାନେ ଶରବଙ୍ଗର ବରବନ୍ଦବା। ଆମ ପ୍ରଭୁ, ତୁମର ସମସ୍ତ ସୃଷ୍ଟି ପାଇଁ ତୁମ ନାମରେ ଧନ୍ୟବାଦ ଦଉଛୁ। ଓ ପ୍ରଭୁ, ତୁମେ ଆମକୁ ମଧ୍ୟ ଏପରି ସୃଷ୍ଟି କରିଛ ମଧ୍ୟ ପ୍ରଭୁ, ତୁମ ନାମରେ ଧନ୍ୟବାଦ ଦଉଛୁ। ହାଲେଲୁୟା। ପୁରା ଖାଲା ବନ୍ଦା ମାନେ ଖାଲା ବର ସମସ୍ତଙ୍କୁ ତୁମର ଉଦ୍ଦେଶ୍ୟ ସାଧନ ନିମନ୍ତେ ତୁମେ ସୃଷ୍ଟି କରିଅଛ ପ୍ରଭୁ। Hallelujah, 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 hallelujah. ପୁରା ଖାଲା ବନ୍ଦା ମାନେ ଶରବଙ୍ଗଲା ବର ବର ବନ୍ଦବା। Praise the Lord. Hallelujah, hallelujah, hallelujah. ଓ ପ୍ରଭୁ, ତୁମର ଉଦ୍ଦେଶ୍ୟକୁ ତୁମେ ସମ୍ପୂର୍ଣ୍ଣ ଭାବରେ ତୁମେ ସଫଳ କରୁଛ ଆଉ କରିବ ପ୍ରଭୁ। ହାଲେଲୁୟା, ହାଲେଲୁୟା। ଗ୍ଲୋରା ବନ୍ଦା ମାନେ ଖାଲ ବନ୍ଦା ମାନେ ଖାଲ ବନ୍ଦବା। କାରଣ ପ୍ରଭୁ, ଆମେ ତୁମ ନାମରେ ଖ୍ୟାତ ଅଟୁ ପ୍ରଭୁ। ହାଲେଲୁୟା। ଯଦି ବି ଆମଙ୍କର ଅଧର୍ମ ଆମମାନଙ୍କ ପ୍ରତିକୂଳ ସାକ୍ଷ୍ୟ ଦିଏ ପ୍ରଭୁ, ତଥାପି ପ୍ରଭୁ ଆମଙ୍କର ପ୍ରଭୁ ଆମେ ଯେ ତୁମ ନାମରେ ଖ୍ୟାତ, ସେଥିପାଇଁ ପ୍ରଭୁ ତୁମେ କାର୍ଯ୍ୟ କରିଥାଅ। ହାଲେଲୁୟା। ଗୋଟେ ରାତ୍ରି କ୍ଷେପଣକାରୀ ପଥିକ ଥିଲେ ତୁମେ କେବେ ବି ହେଇନଥାଅ ପ୍ରଭୁ। ହାଲେଲୁୟା। ଏମାନଙ୍କର ପରମେଶ୍ୱର କାହାନ୍ତି, ଏପରି ଗୋଷ୍ଠୀ ଲୋକମାନେ କହିପାରିବେ ନାହିଁ। ହାଲେଲୁୟା। ପୁରା ଖାଲବନ୍ଦା ମନୁଷ୍ୟର ବଙ୍ଗଲ ବର ବର ବର। Praise the Lord, praise the Lord, praise the Lord, praise the Lord, praise the Lord. Glory be thy mighty Lord. Hallelujah, hallelujah. ହଁ ପ୍ରଭୁ, ନିଶ୍ଚୟ ହଁ ପ୍ରଭୁ, ସବୁ ଅବସ୍ଥାରେ ପ୍ରଭୁ ସନ୍ତୁଷ୍ଟ ରହିବା ପାଇଁ, ଧନ୍ୟବାଦ ଦେବା ପାଇଁ ତୁମେ ଆମକୁ ସାହାଯ୍ୟ କରିଛ। Hallelujah. Glory be thy mighty Lord. କୌଣସି ବିଷୟ ପ୍ରଭୁ ତୁମ ପ୍ରେମର ଆମମାନଙ୍କୁ ବିଚ୍ଛିନ୍ନ କରିପାରି ନାହିଁ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁରା ଖାଲବନ୍ଦା ମନୁଷ୍ୟ ଖାରୁ ପ୍ରଭା ଖାଲବ ପ୍ରଭୁ। ସୁଯୋଗ ସତ୍ତ୍ୱେ ପ୍ରଭୁ ତୁମେ ଆମକୁ ମଣ୍ଡଳୀ ମଧ୍ୟରେ ରଖିଅଛ, ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରଭୁ, ପାଳକୁ ବିଘ୍ନ କରିବାକୁ ଦେଇନାହ, ବାକ୍ୟ ବିହୀନ ହେବାକୁ ଦେଇନାହ ପ୍ରଭୁ, ମାତ୍ର ତୁମର ସମସ୍ତ ସୁବନ୍ଦୋବସ୍ତ ପାଇଁ ପ୍ରଭୁ ତୁମ ନାମ କୋଟି କୋଟି ଧନ୍ୟବାଦ ଦେଉଛୁ। Hallelujah, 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 hallelujah. ଆଉ ସେଇଦିନ ମଧ୍ୟ ତୁମେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଥିଲ, କହିଲେ, ପିତା, ତୁମେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ମଧ୍ୟରେ ମୁଁ କାହାକୁ ହରାଏ ନାହିଁ, ଆଉ ସେଇ ଯିହୁଦା ବ୍ୟତୀତ। Hallelujah, hallelujah, hallelujah. ପୁରା ଖାଲବନ୍ଦା ମାନି ଖାଲ ବରବତ୍ବା। ଓ ପ୍ରଭୁ, ଆଉ ସେଇ ଶିଷ୍ୟମାନେ ପବିତ୍ର ଆତ୍ମା ପାଇବା ପୂର୍ବରୁ କେତେ କଣ ଭୁଲ ତ୍ରୁଟି କରିଦେଲେ, କିଏ ନିଦ୍ରା ଗଲେ, କିଏ ଅସ୍ୱୀକାର କଲେ, କଣ କଲେ ପ୍ରଭୁ, ତଥାପି ତୁମେ ସେମାନଙ୍କୁ ଛାଡ଼ିଲ ନାହିଁ। Hallelujah, hallelujah, hallelujah. ପୁରା ଖାଲବନ୍ଦା ମନୁଷ୍ୟ ଖାଲବତ୍ବା। ସେଥିପାଇଁ ତୁମେ ପିତାଙ୍କୁ ତୁମେ ଧନ୍ୟବାଦ ଦେଇପାରିଲ ଯେ ପିତା, ମୁଁ କାହାକୁ ହରାଇ ନାହିଁ। ହାଲେଲୁୟା। ପୁରା ଖାଲବନ୍ଦା ମନୁଷ୍ୟ ବଙ୍ଗାଲ ବରବତ୍ବା। Praise the Lord, praise the Lord, praise the Lord. Glory be thy mighty Lord. Hallelujah, hallelujah. ପୁରା ଖାଲବନ୍ଦା ମନୁଷ୍ୟ ବଙ୍ଗାଲ ବରବତ୍ବା। Hallelujah, hallelujah, hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମ ନାମ, ଧନ୍ୟ ତୁମେ ନାମ, ତୁମ ନାମ ପ୍ରଭୁ। Hallelujah, hallelujah, hallelujah. ଓ ପ୍ରଭୁ, ତୁମର ସମସ୍ତ ବିଷୟର ତତ୍ତ୍ୱ ଜ୍ଞାନ ମନୁଷ୍ୟ ପ୍ରାପ୍ତ ହେଇପାରେ ନାହିଁ ପ୍ରଭୁ। ହାଲେଲୁୟା। ତଥାପି ପ୍ରଭୁ ତୁମର ଭକ୍ତଜନମାନଙ୍କୁ ଓ ପ୍ରଭୁ ଅନେକ ବିଷୟ, ଗୁପ୍ତ ବିଷୟ ତୁମେ ପ୍ରକାଶ କରିଥାଅ। ହାଲେଲୁୟା। ତଥାପି ପ୍ରଭୁ ଅନେକ ବିଷୟ ତୁମେ ଗୋପନ ରଖିଥାଅ ପ୍ରଭୁ। Hallelujah, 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 hallelujah. କାରଣ ପ୍ରଭୁ ସେଦିନ ହାନ୍ନା ଯେତେବେଳେ କ୍ରନ୍ଦନ କଲେ, ଆଉ ସେତେବେଳେ ଯାଜକ ମଧ୍ୟ ଜାଣିପାରିଲେ ନାହିଁ, ଆଉ ପ୍ରଭୁ ତାହାକୁ ଭିନ୍ନ ଭାବରେ ଭାବିଲେ, ମାତ୍ର ପ୍ରଭୁ ଆଉ ସେ ତାର ଅନ୍ତର ବେଦନା ଢାଳୁଥିଲା। Hallelujah, hallelujah. ସେଇ ପ୍ରକାର ଅନେକ ସମୟରେ ଅନେକ ବିଷୟ ମଧ୍ୟ ତୁମେ ଗୋପନ ରଖିଥାଅ ପ୍ରଭୁ। Hallelujah, hallelujah. ଆଉ ତୁମେ ସମସ୍ତ ବିଷୟ ଗୋପନ ରଖିବା ଆଉ ତୁମର ଓ ପ୍ରଭୁ ତୁମର ସେ ଗୌରବ ଅଟେ ପ୍ରଭୁ। ହାଲେଲୁୟା। ପୁରା ଖାଲବନ୍ଦା ମନୁଷ୍ୟ ଖାର ପ୍ରଭା। ଓ ପ୍ରଭୁ, ଏଇ ଦିନମାନଙ୍କରେ ଓ ପ୍ରଭୁ ତୁମେ ତୁମ ଦାସକୁ ପୁନର୍ବାର ଉଠାଇ ପୂର୍ବ ବଳ ଶକ୍ତି ସ୍ୱାସ୍ଥ୍ୟ ଦେଇ ପ୍ରଭୁ ଆଉ ତୁମ କାର୍ଯ୍ୟ ତୁମେ ଲଗାଉଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ। ଓ ପ୍ରଭୁ, କେଉଁ ଉଦ୍ଦେଶ୍ୟ ନିମନ୍ତେ ତୁମେ ତାହାଙ୍କୁ ଦୀର୍ଘ ଦିନ ଧରି ଓ ପ୍ରଭୁ ଆଉ ତୁମେ ସେଇ ପ୍ରକାର ଭାବରେ ରଖିଲ, ତାହା ତୁମେ ଜାଣ ପ୍ରଭୁ। ହାଲେଲୁୟା। ସବୁଥିରେ ତୁମର ଗୌରବ ତୁମେ ନିଶ୍ଚୟ କରୁଅଛ, ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା। ଅନେକଙ୍କ ନିମନ୍ତେ ଓ ପ୍ରଭୁ ସାକ୍ଷୀ ଗୁଡ଼ିକ ଗୁରୁତ୍ୱ ହେବା ପାଇଁ ତୁମେ ସାହାଯ୍ୟ କରିଛ। ନିଶ୍ଚୟ ପ୍ରଭୁ ପ୍ରତ୍ୟେକ ସେଗୁଡ଼ିକ ଗ୍ରହଣ କରି ନ ପାରିଲେ ମଧ୍ୟ ସେମାନେ ସ୍ୱୀକାର କରନ୍ତି ଯେ ଏହି ସମସ୍ତ ବିଷୟ ପ୍ରଭୁଙ୍କର। ହାଲେଲୁୟା। ପୁରା ଖାଲବନ୍ଦା ମନୁଷ୍ୟ ଖାରବତ୍ରା ମାନେ ଖାଲବରବତ୍ରା। ହଁ ପ୍ରଭୁ, ସେଇ ପ୍ରକାର ଭାବରେ ତୁମର କାର୍ଯ୍ୟ ଯେତେବେଳେ ତୁମ ଲୋକମାନଙ୍କ ଜୀବନରେ ହେଇଥାଏ, ତାହା ଦେଖି ଅନେକ ସ୍ୱୀକାର କରିବେ ଯେ ଏମାନେ ପ୍ରଭୁଙ୍କର ଅଟନ୍ତି। ହାଲେଲୁୟା। ପୁରା ଖାଲବନ୍ଦା ମନୁଷ୍ୟ ଖାରବତ୍ରା। ସେଥିପାଇଁ କୌଣସି ବିଷୟ ନିଜରୁ ଆମେ କହିପାରିନଥାଉ ପ୍ରଭୁ। ହାଲେଲୁୟା। ପୁରା ଖାଲବନ୍ଦା ମାନେ ଖାଲବରବତ୍ରା। ଯାହା ସତ୍ୟ ଆଉ ତାହା ତୁମେ ପ୍ରକାଶ କରିଥାଅ ପ୍ରଭୁ। Hallelujah, hallelujah, hallelujah. ହଁ ପ୍ରଭୁ, ସେଦିନ ବିରୋଧୀମାନେ ମଧ୍ୟ ତୁମକୁ କହିଲେ, ତୁମେ କଣ ଯିହୁଦୀମାନଙ୍କ ରାଜା? ହଁ ପ୍ରଭୁ, ସେମାନେ ପ୍ରଭୁ ରାଗରେ କ୍ରୋଧରେ ଯାହା କୁହନ୍ତୁ ନା କାହିଁକି, ସେମାନଙ୍କ ମୁଖରେ ସତ୍ୟ ହିଁ ପ୍ରକାଶ ପାଇଥାଏ। ହାଲେଲୁୟା। ଗ୍ଲୋର ବନ୍ଦା ମନୁଷ୍ୟ ଖାରବତ୍ରବା। ଗ୍ଲୋରି, ଗ୍ଲୋରି, ହୋସାନା, ହୋସାନା, ହୋସାନା। ଯାହା ଲେଖା ଅଛି ତାହା ଲେଖା ଅଛି, ତାହାର ମଧ୍ୟ ପରିବର୍ତ୍ତନ ହେଇନଥାଏ। ହାଲେଲୁୟା। ପୁରା ଖାଲବନ୍ଦା ମନୁଷ୍ୟ ଖାରବତ୍ରବା। Glory be thy mighty Lord. ତୁମର କାର୍ଯ୍ୟ କରିବା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଅଟେ ପ୍ରଭୁ। Hallelujah, hallelujah. ଉବା ବାବା ବାନି ଖାଲବର ବତ୍ରବା। ଯେପରି ତୁମ ଦାସ ଆଜି ପ୍ରାର୍ଥନା କରୁଥିଲେ, ହଁ ପ୍ରଭୁ, ତୁମେ ଯଦି ସେଇ ଜ୍ଞାନ ଚକ୍ଷୁ ଆମଙ୍କର ଖୋଲି ଦେଇଥାନ୍ତ, ତାହେଲେ ସମସ୍ତ ବିଷୟ ଆମେ ଦେଖିଯାଆନ୍ତୁ। ହାଲେଲୁୟା। ତୁମେ ଯେ ନିତାନ୍ତ ଆମମାନଙ୍କୁ କିଛି ଦେଖାଉନା ତାହା ନୁହେଁ ପ୍ରଭୁ, ଆହୁରି ପ୍ରଭୁ ଅନେକ ବିଷୟ ତୁମର ରହିଛି ପ୍ରଭୁ, ତୁମର ଗଭୀର ବିଷୟ ସବୁ, ଗୌରବଜନକ ବିଷୟ ସବୁ ରହିଛି ପ୍ରଭୁ, ଆଉ ତାହା ମଧ୍ୟ ତୁମେ ଆମଙ୍କ ଚକ୍ଷୁ ପ୍ରସନ୍ନ କରି ତାହା ମଧ୍ୟ ଆମେ ଦେଖିପାରିବା। Hallelujah, hallelujah, hallelujah. ଗ୍ଲୋର ବନ୍ଦା ମନୁଷ୍ୟ ଖାରୁପ୍ରଭା, ଗ୍ଲୋର ବନ୍ଦା ମାନି ଖାଲବନ୍ଦାର ବକ୍ରବା। କାରଣ ତୁମେ ପ୍ରଭୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମେ ନିଶ୍ଚୟ ଆସୁଅଛ ପ୍ରଭୁ। Hallelujah, hallelujah. ତାହା ଆମେ ବିଶ୍ୱାସ କରୁଛୁ। ହଁ ପ୍ରଭୁ, ସେ ପୁରସ୍କାର ଦାନର ଦିନ ପ୍ରତି ଦୃଷ୍ଟିପାତ କରି ଓ ପ୍ରଭୁ ତୁମର ଧାର୍ମିକ ଲୋକମାନେ ଓ ପ୍ରଭୁ କେତେ ପ୍ରକାର ଭାବରେ କଷ୍ଟ ସହିଲେ, ଦୁଃଖ ସହ୍ୟ କଲେ, କାରଣ ପ୍ରଭୁ ଏ ଜଗତ ସେମାନଙ୍କ ପାଇଁ ଯୋଗ୍ୟ ନଥିଲା। ହାଲେଲୁୟା। ପୁରା ଖାଲବନ୍ଦା ମନୁଷ୍ୟ ଖାଲବକ୍ରବା। ଓ ସେମାନେ କେତେ ତାଡ଼ନାରେ, ମୃତ୍ୟୁରେ, ବେତ୍ରାଘାତରେ ସେମାନଙ୍କର ଜୀବନ ଗଲା, ଜଗତ ସେମାନଙ୍କ ପାଇଁ ଯୋଗ୍ୟ ନଥିଲା। ହାଲେଲୁୟା। ପୁରା ଖାଲବନ୍ଦା ମାନେ ଖାଲବକ୍ରବା। ପ୍ରତ୍ୟେକ ତୁମ ଆଡ଼େ ଦୃଷ୍ଟି କରିଥିଲେ। ହାଲେଲୁୟା। ପୁରା ଖାଲବନ୍ଦା ମନୁଷ୍ୟ ଖାଲବକ୍ରବା। ଏହି ପ୍ରକାର ଭାବରେ ପ୍ରଭୁ ତୁମେ ଆମଙ୍କର ଚକ୍ଷୁକୁ ସେ ଉରା ଖାଲ ବନ୍ଦା ମାନି ଖାଲ ବର ବତ୍ରବା। Praise the Lord, hallelujah, hallelujah, hallelujah. ହଁ ପ୍ରଭୁ, ଆଉ ଗୋଟିଏ ସମୟ ତାହା ପ୍ରକାଶ କରିବ, ଯେଉଁମାନେ ତୁମର ନାହାନ୍ତି ଆଉ ତୁମର ହେଇଛନ୍ତି ପ୍ରଭୁ, ସେମାନଙ୍କ ମଧ୍ୟରେ ତୁମେ ପ୍ରଭୁ ଜାଣିଦେବ। ହାଲେଲୁୟା। ଗ୍ଲୋରା ବନ୍ଦା ମାନେ ଶାଖାରୁ ବତ୍ର ମାନେ ଖାଲ ବତ୍ରା। ତେଣୁ ଅନେକ ଧୈର୍ଯ୍ୟ ସହକାରେ, ବିଶ୍ୱାସର ସହକାରେ, ନମ୍ରତାର ସହକାରେ ତୁମ ନିକଟରେ ଅପେକ୍ଷା କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। କାରଣ ପ୍ରଭୁ, ତୁମେ ପ୍ରଭୁ ନିଶ୍ଚୟ ଆସିବ, ଆମମାନଙ୍କୁ ନେବ, ଯେଉଁ ସ୍ଥାନରେ ପ୍ରଭୁ କୌଣସି ରୋଗ, ଦୁଃଖ, ମୃତ୍ୟୁ, କାମନା ବାସନା କିଛି ବି ନାହିଁ ପ୍ରଭୁ। ହାଲେଲୁୟା। ପୁରା ଖାଲ ବନ୍ଦା ମାନେ ଖାଲ ବତ୍ରବା। କେବଳ ତୁମେ ଆଉ ଆମେ ଓ ପ୍ରଭୁ ତୁମର ଗୌରବ ପାଇଁ ଓ ପ୍ରଭୁ ଆମେ ବ୍ୟବହୃତ ହେଉଥିବା, ଓ ପ୍ରଭୁ ଆନନ୍ଦରେ ତୁମର ପ୍ରଭୁ ଗୀତ ଗାନ କରୁଥିବା। Hallelujah, hallelujah, hallelujah. ହଁ ପ୍ରଭୁ, ଏ ପ୍ରକାର ଦିନକୁ ଲକ୍ଷ୍ୟ ରଖି ଏ ବର୍ତ୍ତମାନ କାଳର ଦୁଃଖ, ସମସ୍ୟା, ନୈରାଶ୍ୟକୁ ଓ ପ୍ରଭୁ କିଛି ବୋଲି ଜ୍ଞାନ କରିବାକୁ ତୁମେ ଆମକୁ ଦିନାହିଁ, ମାତ୍ର ତୁମେ ଆମକୁ ଅତି ବଳବାନ ଆଉ ସାହସିକ କର। ହାଲେଲୁୟା। ପୁରା ଖାଲ ବନ୍ଦା ମନୁଷ୍ୟ ଖାଲ ପ୍ରଭୁ, ତୁମ ଦାସଙ୍କୁ ବିଶେଷ ଭାବରେ ହଁ ପ୍ରଭୁ ତୁମ କାର୍ଯ୍ୟ ତୁମେ ଲଗାଇଛ, ଆଉ ମଧ୍ୟ ଲଗାଇବ ପ୍ରଭୁ। Hallelujah, hallelujah. ପୁରା ଖାଲ ବନ୍ଦା ମନୁଷ୍ୟ ଖାଲ ପ୍ରଭା। Praise the Lord, praise the Lord, praise the Lord, praise the Lord. ଗ୍ଲୋରା ବନ୍ଦା ମନୁଷ୍ୟ ଖାଲ ପ୍ରଭା। ତୁମେ ଯେପରି ଚାହଁ ସେ ପ୍ରକାର ତୁମେ କରି ତୁମେ ଗୌରବ ମହିମାନ୍ବିତ ହୁଅ। ଓ ପ୍ରଭୁ, ତୁମ ଦାସଙ୍କର ଓ ପ୍ରଭୁ ମଣ୍ଡଳୀ ସମୂହକୁ ତୁମେ ଆଶୀର୍ବାଦ କର। ଓ ଖାଲବା ନିଖାଲ ବନ୍ଦାର ମାନି ଖାଲ ବଲ ବତ୍ରବା। Hallelujah, hallelujah. ଓ ପ୍ରଭୁ, କାହାକୁ ଯେପରି ସେ ହରାଇବେ ନାହିଁ ପ୍ରଭୁ, ସେ ପ୍ରକାର ଭାବରେ, ହାଲେଲୁୟା, ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର। Hallelujah, hallelujah. କୌଣସି ପ୍ରକାରେ ପ୍ରଭୁ ଆଉ ତୁମେ ସାହାଯ୍ୟ ନ କଲେ ଓ ପ୍ରଭୁ ସେ ସବୁ ସମ୍ଭବ ନୁହେଁ ପ୍ରଭୁ। ତେଣୁ ତୁମର ସାହାଯ୍ୟ ଆମେ ଭିକ୍ଷା କରୁଛୁ। ପୁରା ଖାଲବା ସେଇ ପବିତ୍ର ଆତ୍ମାକୁ ତୁମେ ଦେଇଛ, ସାହାଯ୍ୟ କରିକି ଦେଇଛ ପ୍ରଭୁ, ତୁମ ନାମ କୋଟି କୋଟି ଧନ୍ୟବାଦ ଦଉଛୁ। ହାଲେଲୁୟା। ପୁରା ଖାଲବା ନିଖାଲ ବନ୍ଦା ମନୁଷ୍ୟ ବନ୍ଦାର ବତ୍ରବା। ଆଉ ଯିଏକି ସମସ୍ତ ସତ୍ୟ ପଥରେ ଆମେ ପଢ଼ାଇ ନେବେ, ତୁମ ବିଷୟରେ ଆମକୁ ସାକ୍ଷ୍ୟ ଦେବେ ପ୍ରଭୁ। ହାଲେଲୁୟା। ପୁରା ଖାଲ ବନ୍ଦା ମନୁଷ୍ୟ ଖାଲ ବତ୍ରବା। ଓ ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ପ୍ରତ୍ୟେକକୁ ସୁରକ୍ଷିତ କରି ରଖିବ ଏବଂ ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଓ ପ୍ରତ୍ୟେକଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ତୁମେ ଜୀବିତ କରି ରଖିବ। Hallelujah, hallelujah, hallelujah. ପୁରା ଖାଲ ବନ୍ଦା ମନୁଷ୍ୟ ଖାଲ ବତ୍ରବା। ହଁ ପ୍ରଭୁ, ଏଇ ଦିନମାନଙ୍କରେ ଅନେକ ପ୍ରଭୁ ବିଭିନ୍ନ ପ୍ରକାର ଘଟଣା ଶୁଣାଯାଏ, ମାତ୍ର ସେ ସବୁ ଜନଲୋକ ସକାଶୁ ପ୍ରଭୁ ବ୍ୟସ୍ତ ବିଚଳିତ ହେବାକୁ ଦିଅ ନାହିଁ ପ୍ରଭୁ, କିମ୍ବା କୌଣସି ବିଷୟରେ ଭାବିତ ହେବାକୁ ଦିଅ ନାହିଁ। ମାତ୍ର ତୁମର ଇଚ୍ଛା ତୁମେ ସଫଳ କରୁଛ ଏବଂ ଆଉ ଯାହା କିଛି ପ୍ରଭୁ ବିରୋଧାତ୍ମକ କାର୍ଯ୍ୟ ହେଉଛି, ତାହା ମଧ୍ୟ ତୁମ ଦୃଷ୍ଟିଗୋଚରରେ ଅଛି ପ୍ରଭୁ। ସେ ସବୁକୁ ତୁମେ ନିୟନ୍ତ୍ରଣ କରିବ। ସେଥିପାଇଁ ପ୍ରଭୁ ତୁମ ନାମ ଧନ୍ୟବାଦ। ହଁ ପ୍ରଭୁ, ତୁମ ଦାସ, ତାଙ୍କ ପରିବାର, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ଆଗମନ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବାକୁ ତୁମେ ସାହାଯ୍ୟ କର। ସବୁକିଛି ତୁମର ଗୌରବ ନିମନ୍ତେ ହଉ। Hallelujah, hallelujah. ସମସ୍ତ ଜୀବନ ଦୁର୍ବଳତା ତୁମେ ମାର୍ଜନା କର ପ୍ରଭୁ। ଏଇ କ୍ଷୁଦ୍ର ନିବେଦନଟି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଏବ୍ରୀ 12 ପର୍ବର 1 ପଦରେ ଲେଖା ଅଛି, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମକୁ ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ରଖି ଚାଲିବାକୁ ହେବ ଧୈର୍ଯ୍ୟ ସହକାରେ। ଆମମାନଙ୍କର ଗନ୍ତବ୍ୟ ପଥରେ ଯେଉଁ ବାଟରେ ଆମମାନଙ୍କୁ ଯିବାକୁ ହେବ, ପ୍ରଭୁଙ୍କ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରିବାକୁ ହେବ। ଯଦି ତାଙ୍କୁ ଆମେ ଲକ୍ଷ୍ୟ କରି ନ ପାରୁ, ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବା। ଆମ ଗନ୍ତବ୍ୟ ପଥରେ ଯେଉଁ ପଥରେ ଆମମାନଙ୍କୁ ଯିବା କଥା, ଆମେ ଯାଇପାରିବା ନାହିଁ। ଯେପରି ଲେଖା ଅଛି, ପ୍ରଭୁ ଯୀଶୁ କହିଲେ, ସେ ପଥ ସଂକୀର୍ଣ୍ଣ ଆଉ ସେ ଦ୍ୱାର ସଂକୀର୍ଣ୍ଣ, ଅନେକ ଚେଷ୍ଟା କରିବେ, ପାରିବେ ନାହିଁ। ସେ ଚେଷ୍ଟା କରିବା ଲୋକମାନେ ସେମାନେ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ ଅଟନ୍ତି। ସେମାନେ ଅବିଶ୍ୱାସୀମାନେ ନାହାନ୍ତି, ପାପୀମାନେ ନାହାନ୍ତି। ମାତ୍ର ଅନେକ ଚେଷ୍ଟା କରିବେ, ପାରିବେ ନାହିଁ ବୋଲି ପ୍ରଭୁ ଯୀଶୁ କହିଲେ। ଯେପରି ତାର ସ୍ପଷ୍ଟ ଦୃଷ୍ଟାନ୍ତ ଆମେ ଦେଖୁଛୁ, ମିଶରରୁ ଆଉ ବାହାରି ଆସି କିଣାନରେ ପ୍ରବେଶ କରିବା ସମୟରେ ଇସ୍ରାଏଲୀୟମାନଙ୍କର ସଂଖ୍ୟା କେତେ କମିଗଲା। 20 ବର୍ଷରୁ ଉର୍ଦ୍ଧ୍ୱ ଦୁଇ ଜଣଙ୍କର ନାମ ମାତ୍ର ପ୍ରଭୁ ନେଲେ, ଯିହୋଶୂୟ ଆଉ କାଲେବ। ସେମାନଙ୍କ ଛଡ଼ା 20 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଲୋକ କିଣାନ ଦେଶରେ ପ୍ରବେଶ କରିପାରିବ ନାହିଁ ବୋଲିକି ପ୍ରଭୁ କହିଲେ। ଯେତେବେଳେ ସେମାନେ ବାହାରିଥିଲେ, ସେତେବେଳେ ସେମାନେ 6 ଲକ୍ଷ ପୁରୁଷ ଲୋକ ଥିଲେ। ତା ଭିତରୁ ଦୁଇ ଜଣଙ୍କର ନାମ କୁହାଗଲା। ତାହେଲେ ଭାବି ଦେଖନ୍ତୁ, ସେଇଟା କେତେ କଷ୍ଟକର ଆଉ ପଥ ସେଟା ହେଇନଥିବ। ତେଣୁ ଆମମାନଙ୍କର ଲକ୍ଷ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ରହିବାକୁ ହବ, ସେ ହେଉଛନ୍ତି ଯୀଶୁ, ଯୀଶୁ ଖ୍ରୀଷ୍ଟ, ଯେ କି ବିଶ୍ୱାସର ନେତା ଓ ସିଦ୍ଧିଦାତା। ତାହେଲେ ଆଉ ଆମମାନଙ୍କୁ ମଧ୍ୟ ସେହିପରି ବିଶ୍ୱାସରେ ଆମମାନଙ୍କୁ ଚାଲିବାକୁ ହବ, ନହେଲେ ସେଇ ବାଟରେ ଯାଇ ହବ ନାହିଁ। ଯେତେବେଳେ ଆମେ ଯୀଶୁଙ୍କୁ ଲକ୍ଷ୍ୟ କରୁ, ତାହେଲେ ଆମମାନେ ବିଶ୍ୱାସରେ ସ୍ଥିର ରହିପାରିବା, ଯେହେତୁ ସେ ହେଉଛନ୍ତି ବିଶ୍ୱାସର ନେତା ଓ ସିଦ୍ଧିଦାତା। ଏବ୍ରୀ 3 ପର୍ବ 19 ପଦରେ ଲେଖା ହେଉଛି, ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ତେଣୁ ଯଦି ଆମେ ବିଶ୍ୱାସ କରି ନ ପାରୁ, ଅବିଶ୍ୱାସ କରୁ, ତାହେଲେ ଆମେ ଲକ୍ଷ୍ୟ ପଥରେ ଆମେ ଯାଇପାରିବା ନାହିଁ। ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ମଧ୍ୟ ଯେତେବେଳେ ପିତର ପ୍ରଭୁ ଯୀଶୁଙ୍କର ଆଜ୍ଞା ଅନୁସାରେ ସେ ସମୁଦ୍ର ଉପରେ ଚାଲିବାକୁ ଲାଗିଲେ, ଚାଲୁଛନ୍ତି ସେ ଭଲରେ, ଯେପରି ଯୀଶୁ ଚାଲୁଛନ୍ତି, ତାଙ୍କର ଅତି ଆଉ ପ୍ରିୟ ଲୋକ ସେ, ଅତି ନିକଟତମ ଲୋକ ସେ। ଯୀଶୁ ଯେପରି ସମୁଦ୍ରରେ ପାଣି ଉପରେ ଚାଲୁଛନ୍ତି, ପିତର ମଧ୍ୟ ଚାଲୁଛନ୍ତି, କାରଣ ସେ ଆଉ ଯୀଶୁଙ୍କୁ ଅନେଇଛନ୍ତି। ଯୀଶୁ ଯେତେବେଳେ ଯୀଶୁଙ୍କୁ ସେ କହିଲେ, ଯଦି ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ମଧ୍ୟ ଆଉ ଆପଣଙ୍କ ପାଖକୁ ଚାଲିକି ଆସିବି ଏ ସମୁଦ୍ର ଉପରେ, ଜଳ ଉପରେ, ସମୁଦ୍ର ଜଳ ଉପରେ। ଯୀଶୁ କହୁଛନ୍ତି ଆସ, ସେ ବି ଚାଲୁଛନ୍ତି। ତେଣୁ ଯୀଶୁଙ୍କୁ ଅନେଇକି କଥାବାର୍ତ୍ତା କରିକି ସେ ଚାଲୁଛନ୍ତି। ହଠାତ୍ ଯେତେବେଳେ ତାଙ୍କର ଦୃଷ୍ଟି ଅନ୍ୟ ଆଡ଼କୁ ଚାଲିଗଲା, ଆଉ ଯେତେବେଳେ ସେ ପ୍ରବଳ ତୋଫାନ ସେ ସମୁଦ୍ର ଉଠିଲା, ତାର ଶବ୍ଦଟା ତାଙ୍କ କାନରେ ବାଜିଥିବ, ଏତେ ଜୋର କ'ଣ ଶବ୍ଦ ହେଉଛି। ସେତେବେଳେ ସେ ଦୃଷ୍ଟି ଫେରେଇ ଦେଇଛନ୍ତି, ଆଉ ସେ ସମୁଦ୍ରର ତରଙ୍ଗ ଆଡ଼କୁ ତାଙ୍କର ଦୃଷ୍ଟି ଗଲା, ତତ୍କ୍ଷଣାତ୍ ସେ ବୁଡ଼ିବାକୁ ଲାଗିଲେ। ଏହିପରି ହେଉଛି ଅନେକ ସମୟରେ ପ୍ରଭୁଙ୍କ ଲୋକମାନଙ୍କ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ। ଯୀଶୁଙ୍କ ସଙ୍ଗରେ ଥାଇ ମଧ୍ୟ ଜଗତର ବିଷୟ ଗୁଡ଼ିକ ଉପରେ ଦୃଷ୍ଟିପାତ କଲେ ଆମେ ବୁଡ଼ି ଯାଉଛୁ। ଆଉ ସେ ଅବଶ୍ୟ ଚିତ୍କାର କଲେ, ପ୍ରଭୁ ମୋତେ ରକ୍ଷା କରନ୍ତୁ। ଯୀଶୁ ହାତ ବଢ଼େଇକି ତାଙ୍କୁ ଧରିକି ଉଠେଇଲେ ଆଉ କହିଲେ, ଏ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ସନ୍ଦେହ କଲେ ହବ ନାହିଁ, ପ୍ରଭୁଙ୍କର କାର୍ଯ୍ୟ ଦେଖି ହବ ନାହିଁ, ପ୍ରଭୁ କାର୍ଯ୍ୟ କରିପାରିବେନି। ଯାହା ଯାକୁବ ପୁସ୍ତକରେ ଲେଖା ହେଲା ଯେ ସନ୍ଦେହ କରେ ସେ ପ୍ରଭୁଠାରୁ କିଛି ପାଇବ ବୋଲି ମନେ ନ କରୁ। ଏଇଥିପାଇଁ ଅନେକ ଆମମାନେ ମଧ୍ୟ ପାଉନାହୁଁ ପ୍ରଭୁଙ୍କ ଠାରୁ। ଆମେ ସନ୍ଦେହ କରୁଛୁ, ଭୟ କରୁଛୁ, ଚିନ୍ତା କରୁଛୁ, ଦୁଃଖ କରୁଛୁ, ନିରାଶ ହେଇଯାଉଛୁ, ହତାଶ ହେଇଯାଉଛୁ। କ'ଣ ହବ, କ'ଣ କରିବା, କିଛି ତ ହେଇପାରୁନାହିଁ। ଲେଖା ହେଉଛି ସେ କିଛି ପାଇବ ବୋଲି ମନେ ନ କରୁ। ପ୍ରଭୁ ଚାହାନ୍ତି ପ୍ରଭୁଙ୍କର ଲୋକମାନଙ୍କ ଠାରୁ, ବିଶ୍ୱାସୀମାନଙ୍କ ଠାରୁ, ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ଭୟ କରନ୍ତି, ଆଉ ତାଙ୍କର ସେବା କରନ୍ତି, ତାଙ୍କ କାର୍ଯ୍ୟ କରନ୍ତି, ତାଙ୍କ ସାଙ୍ଗେ ଲାଗି ରହିଛନ୍ତି, ସେମାନଙ୍କୁ ପୂର୍ଣ୍ଣ ବିଶ୍ୱାସରେ ଚାଲିବା, ସନ୍ଦେହ ନ କରିବାକୁ, ଭୟ ନ କରିବାକୁ। ଲେଖା ହେଉଛି କୌଣସି ବିଷୟରେ ଚିନ୍ତିତ ନ, ଚିନ୍ତା ନ କରିବାକୁ। ଏସବୁ ଯେତେବେଳେ ଆମେ କରିପାରୁନାହୁଁ, ମାତ୍ର ଚିନ୍ତା କରୁଛୁ, ଭୟ କରୁଛୁ, ସନ୍ଦେହ କରୁଛୁ, ଦୁଃଖ କରୁଛୁ, ନିରାଶ ହେଉଛୁ, ଏଇଟା ହେଉଛି ସେ ସମୁଦ୍ରର ଝଡ଼ ବତାସ। ସିଆଡ଼କୁ ଆମେ ଅନେଇଲେ ଆମେ ବୁଡ଼ି ଯାଉଛୁ। ପିତର ଯଦି ସେ ଆଉ କହିନଥାନ୍ତେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ଆଉ ଯୀଶୁ ହାତ ବଢ଼େଇ ନ ଯଦି ଉଠେଇଥାନ୍ତେ, ନ ଧରିଥାନ୍ତେ, ସେ ବୁଡ଼ି ଯାଉଥିଲେ, ବୁଡ଼ି ଯାଇଥାନ୍ତେ। ଅଳ୍ପ ସମୟ ମଧ୍ୟରେ ସେ ମରିଯାଇଥାନ୍ତେ। ପାଣି ଭିତରେ ବୁଡ଼ିକି ମଣିଷ ବଞ୍ଚିବ କି? କୋଉ ମାଛ ଫାଛ ସେସବୁ ଆଉ ସେ ଜଳଚର ଜୀବ ଗୁଡ଼ାକ ଆସି ତାଙ୍କୁ ଖାଇ ଦେଇଥାନ୍ତେ ଖାଦ୍ୟ କରିକି। ଏପରି ଅନେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନ, ସେମାନେ ବୁଡ଼ି ଯାଇଛନ୍ତି, ମରିଯାଇଛନ୍ତି।
ଆଉ ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି, ପ୍ରଭୁଙ୍କ ସେବା କରୁନାହାନ୍ତି, ପ୍ରଭୁଙ୍କର କାର୍ଯ୍ୟ କରୁନାହାନ୍ତି, ପ୍ରଭୁଙ୍କର ଆଜ୍ଞା ମାନୁନାହାନ୍ତି। କାରଣ ଲେଖା ହେଉଛି, ଦୁଃଖରେ ସେମାନଙ୍କର ଜାହାଜ, ବିଶ୍ୱାସ ରୂପ ଜାହାଜ ଭାଙ୍ଗି ଯାଇଛି ବୋଲି। ଏପରି ଅନେକଙ୍କର ଜାହାଜ ଭାଙ୍ଗି ଯାଇଛି ପ୍ରଭୁଙ୍କ ଲୋକମାନଙ୍କର ଦୁଃଖରେ, ଅଭିମାନରେ। ପ୍ରଭୁ ମୋ ପାଇଁ କିଛି କଲେ ନାହିଁ, ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେ ନାହିଁ, ପ୍ରଭୁ ମୋତେ ଉତ୍ତର ଦେଲେ ନାହିଁ, ମୋତେ ପ୍ରଭୁଙ୍କର ସେବା କାର୍ଯ୍ୟ କଲେ। କଣ ଆମେ ଅବ୍ରାହମଙ୍କ ଠାରୁ ଶ୍ରେଷ୍ଠ, ଯାହାଙ୍କୁ ପ୍ରଭୁ କହିଲେ ଅବ୍ରାହମ ଆମର ବନ୍ଧୁ? ଆଉ ଯେତେବେଳେ 75 ବର୍ଷରେ ଆହ୍ୱାନ କଲେ, ତାଙ୍କର ସବୁକିଛି ସାଧ୍ୟ, ଆକାଶର ତାରା ପରି ତୁମର ବଂଶ ହବ କହିଲେ। ଡାକିଲେ ମାତ୍ରକେ ହେଇଗଲା କି ସାଙ୍ଗେ ସାଙ୍ଗେ? 75 ବର୍ଷର ହେଲାନି, 76 ବର୍ଷ ହେଲାନି, ଗଣି ଗଣି 25 ବର୍ଷ ଚାଲିଗଲା। 100 ବର୍ଷ ବେଳକୁ ଗୋଟେ ସନ୍ତାନ ବୋଲି କିଏ ଭାବିପାରିବ? ତାଙ୍କ ସ୍ତ୍ରୀ ସାରାଙ୍କର 90 ବର୍ଷ ହେଇଥିଲା। ମାତ୍ର ସେତେବେଳେ ପ୍ରଭୁ ଅଦ୍ଭୁତ ଭାବରେ କାର୍ଯ୍ୟ କଲେ। ତେବେ ପ୍ରଭୁ ସେହିପରି ଭାବରେ ଆଉ ସେ ଜିଖରିୟଙ୍କର ଭାର୍ଯ୍ୟା ଯେ ଏଲିସାବେଥ, ଆଉ ବାପ୍ତିଜକ ଯୋହନଙ୍କର ମା, ସେ ମଧ୍ୟ ତାଙ୍କର ଏତେ ବୟସ ପରେ ଯେତେବେଳେ ଗର୍ଭଧାରଣ କଲେ, ଆଉ ସେ ଗାବ୍ରିଏଲ ଦୂତଙ୍କ କଥା ଅନୁସାରେ ସେ ଲୁଚେଇକି ରଖିଲେ କିଛି ଦିନ ପର୍ଯ୍ୟନ୍ତ ସେ ଗର୍ଭଧାରଣ କରିଛନ୍ତି ବୋଲି, ଲଜ୍ଜା ହେତୁରୁ। ଆରେ, ଏତେ ବୟସରେ ପୁଣି ଆଉ ସେ କ'ଣ ଆଉ ଗୋଟେ ସେ ସନ୍ତାନ ସେ ଜନ୍ମ କରିପାରିବ, ସେ ଗର୍ଭଧାରଣ କରିପାରିବ? ଲଜ୍ଜା ହେତୁରୁ ଲୁଚେଇକି ରଖିଲେ। କିନ୍ତୁ ତାହା ଠିକ ଭାବରେ କାର୍ଯ୍ୟକାରୀ ହେଲା ଆଉ ସମସ୍ତେ ଜାଣିପାରିଲେ। ଗୋଟେ ସମୟ ଆସିବ, ପ୍ରଭୁଙ୍କଠାରେ ଆମେ ସ୍ଥିର ଥିଲେ ଆମେ ମଧ୍ୟ ସେହିପରି ଲଜ୍ଜା ହେତୁରୁ ଲୁଚେଇକି ରଖିପାରୁ, କିନ୍ତୁ ସମସ୍ତେ ତାହା ଜାଣିବେ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ପାଇଁ। ପ୍ରଭୁଙ୍କଠାରେ ଆମେ ଆଉ ଯଥେଷ୍ଟ ଭାବରେ କୃତଜ୍ଞ ହେବା, ଆହୁରି ଅଧିକ ପ୍ରଭୁଙ୍କୁ ପ୍ରେମ କରିବା, ଏଟା ତ ପ୍ରଭୁଙ୍କ ଇଚ୍ଛା ଆମ ଜୀବନ। ଯୀଶୁଙ୍କୁ ଲକ୍ଷ୍ୟ କରିବାକୁ ହବ। ଆଉ ତାହେଲେ ଆମେ ଯୋଉ ବାଟରେ ଆମମାନଙ୍କୁ ଯିବାକୁ ଅଛି, ଯାହା ବଡ଼ କଷ୍ଟକର ବାଟ, ସେଇ ବାଟରେ ଯାଇ ହବ, ନଚେତ ଯାଇପାରିବା ନାହିଁ। 6 ଲକ୍ଷ ଲୋକଙ୍କ ଭିତରୁ ଯଦି ଦୁଇ ଜଣଙ୍କର ନାମ ନିଆହେଲା, ତାହେଲେ କୋଉ ପ୍ରକାର ଭରସା ଅଛି? କେମିତି ଭରସା କରିବା? ତେଣୁ ତ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ତାହେଲେ କିଏ ପରିତ୍ରାଣ ପାଇପାରେ? ଆଉ ଯୀଶୁ କହିଲେ, ମନୁଷ୍ୟର ସାଧ୍ୟ, ମାତ୍ର ଈଶ୍ୱରଙ୍କର ସବୁ ସାଧ୍ୟ। ଯାହା ହଉ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜି ଆମମାନଙ୍କର ଲକ୍ଷ୍ୟ କ'ଣ? ଯୀଶୁ ଯିଏକି ବିଶ୍ୱାସର ନେତା, author and finisher of faith, ସିଏ ଆଦି, ସେ ଅନ୍ତ। ଅଥର ହେଲା ଆରମ୍ଭ, ଫିନିସର ଆଉ ଶେଷ, ସେ ଆଦି। ତେଣୁ ସେ କହିଲେ, ଆମ୍ଭେ ଆଦି ଓ ଅନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆମ ଜୀବନର ଆରମ୍ଭରୁ ଜୀବନର ଶେଷ ପର୍ଯ୍ୟନ୍ତ, ଜଗତର ଆରମ୍ଭରୁ ଜଗତର ଶେଷ ପର୍ଯ୍ୟନ୍ତ ସେ ନିତ୍ୟ ଜୀବିତ, କାଲି ଆଜି ଚିରକାଳ ସମାନ। ସେ ସବୁ କିଛି କରିପାରିବେ। ତାଙ୍କ ପ୍ରତି ଆମମାନଙ୍କର ଦୃଷ୍ଟି ସ୍ଥିର ରହିବା ଦରକାର। ତାହେଲେ ଆମମାନେ ଠିକ ରାସ୍ତାରେ ଯାଇପାରିବା। କାରଣ ଆମମାନଙ୍କୁ କୁହାହେଇଛି କେବଳ ପ୍ରାର୍ଥନା କରିବା ପାଇଁ ନାହିଁ। ପ୍ରାର୍ଥନା ଅନେକ କରନ୍ତି, ଗିର୍ଜା ଯାଆନ୍ତି ମଧ୍ୟ ଆଉ ଅନେକ, ଏପରିକି ପ୍ରଭୁଙ୍କର କାର୍ଯ୍ୟ ପ୍ରଚାର ମଧ୍ୟ ଅନେକ କରିଥାନ୍ତି, ଦାନ ଦଶମାଂଶ ମଧ୍ୟ ଅନେକ ନହେଲେ ମଧ୍ୟ କେତେକ ଦେଇଥାନ୍ତି। ଏପରି ଅନେକ କିଛି ପ୍ରଭୁଙ୍କର ବାକ୍ୟ ଅନେକ ମାନିଥାନ୍ତି। ଆଉ କିନ୍ତୁ ପ୍ରଭୁଙ୍କ ଠାରେ ବିଶ୍ୱାସରେ ସ୍ଥିର ରହିପାରନ୍ତି। ବିଶ୍ୱାସ କରନ୍ତି ମଧ୍ୟ, ମାତ୍ର ଆଉ ଗୋଟେ କଥା ଲେଖା ଅଛି, ବିଶ୍ୱାସ ସଙ୍ଗେ ସଙ୍ଗେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ପ୍ରଥମ ତୀମଥି 6 ପର୍ବ 12 ପଦରେ। ସେଇଟା ଅନେକ କରନ୍ତି ନାହିଁ। କାଁ ଭାଁ ଗୋଟିଏ ଦୁଇଟା ମିଳିବ ଖୋଜିଲେ, ନଚେତ ନାହିଁ। ପ୍ରଭୁଙ୍କର ଅନେକ ପବିତ୍ର ଆତ୍ମା ଦାନ ପ୍ରାପ୍ତ ହୋଇଛନ୍ତି ତ ପ୍ରଭୁଙ୍କର ଆଉ ସଂକଳ୍ପ ସମସ୍ତଙ୍କ ଉପରେ ଢାଳୁଛନ୍ତି, ବିଶ୍ୱାସ କରୁଛନ୍ତି ଅନେକ। ମାତ୍ର ପରିସ୍ଥିତି ଜଟିଳ ହେଲା ବେଳେ ପ୍ରଭୁ ଚାହାନ୍ତି ଯେ ବିଶ୍ୱାସ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଆହୁରି ଷ୍ଟ୍ରଙ୍ଗ ହେଇଯାଅ, ଆହୁରି ଷ୍ଟ୍ରଙ୍ଗ ହେଇଯାଅ, ଧନ୍ୟବାଦ ଦିଅ, ପ୍ରାର୍ଥନା କର, ଲାଗି ରୁହ। ସେଇଟା କରନ୍ତି ନାହିଁ, ମନ ବଦଳି ଦିଅନ୍ତି, ଭାଙ୍ଗି ଯାଆନ୍ତି, ଭାଙ୍ଗି ପଡ଼ିଯାଆନ୍ତି। ଆଉ ଯେତେବେଳେ ବିଶ୍ୱାସୀମାନେ ପଛଘୁଞ୍ଚା ଦିଅନ୍ତି, ଏବ୍ରୀ 10:38 ଯାହା ଲେଖା ହେଲା, ଆଉ ଆମର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କେହି ପଶ୍ଚାତପଦ ହୁଏ ତାହେଲେ ଆମର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଏଇଟା ଗୋଟେ ଭୟଙ୍କର କଥା। ଆସା ରାଜାଙ୍କ ବିଷୟରେ ଦ୍ୱିତୀୟ ବଂଶାବଳୀ 16 ପର୍ବରେ ଲେଖା ହେଇଛି। ସେ ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲେ, ତେଣୁ ତାଙ୍କ ବିପକ୍ଷରେ ଯେତେ ଆଉ ସବୁ ରାଜାମାନେ ସୈନ୍ୟ ସାମନ୍ତ ନେଇକି ଆସୁଥିଲେ, ସେମାନଙ୍କ ଉପରେ ସେ ଜୟ କରୁଥିଲେ। ମାତ୍ର ଗୋଟିଏ ସମୟରେ ପ୍ରଭୁଙ୍କ ଉପରେ ସେ ନିର୍ଭର କରିପାରିଲେ ନାହିଁ। ଆଉ ଯେତେବେଳେ ଆଉ ଯୁଦ୍ଧର ସମୟ ଆସିଲା, ସେ ଅନ୍ୟ ଜଣେ ରାଜାଙ୍କର ଆଉ ସେ ସାହାଯ୍ୟ ନେଲେ। ତାଙ୍କୁ ସବୁ ଭେଟି ଆଉ ସବୁ ଗିଫ୍ଟ ସବୁ ପଠେଇକି ତାଙ୍କର ଆଉ ସେ ସାହାଯ୍ୟ ନେଲେ, ରକ୍ଷା ପାଇଗଲେ। ଭାବିଥିବେ ଯାହା ହଉ, ଆଉ ସେ ରାଜ କର୍ମଚାରୀମାନେ, ଅନ୍ୟ ଲୋକମାନେ ସମସ୍ତେ ଚିନ୍ତା କରିଥିବେ, କହିଥିବେ, ଦରକାର ହେଲେ ରାଜା ଗୋଟେ ଭଲ ଡେସିସନ ନେଲେ, ତାଙ୍କର ସାହାଯ୍ୟ ନେଲେ ଏତେ ଯୋଉ ବିପକ୍ଷରେ ସବୁ ଆସିଥିଲେ ସବୁ ମାରି ଦେଇଥାନ୍ତେ, ଆମେ ମରିଯାଇଥାନ୍ତୁ ସବୁ, ଆମର ଗୃହ ସହର ସବୁକୁ ନିଆଁରେ ଲୋକ ଜାଳି ଦେଇଥାନ୍ତେ, ସେ ରାଜ ଆଉ ପ୍ରାସାଦକୁ ସେମିତି କରିଥାନ୍ତେ, ରାଜାଙ୍କୁ ଧରି ନେଇଥାନ୍ତେ, ମାରିଥାନ୍ତେ। କ'ଣ ଠିକ ସମୟରେ ଠିକ ଡେସିସନ ନେଲେ। ସମସ୍ତେ ଏଇ କଥା କହିଥାନ୍ତେ। ରାଜାମାନେ କୌଣସି ବିଶେଷ ନିଷ୍ପତ୍ତି ନେବା ଆଗରୁ ତାଙ୍କର ରାଜ ଆଉ କର୍ମଚାରୀମାନଙ୍କୁ, ପ୍ରତିନିଧିମାନଙ୍କୁ ସେ ଏକତ୍ର କରନ୍ତି, ପରାମର୍ଶଦାତାମାନଙ୍କୁ ଏକତ୍ର କରନ୍ତି, କ'ଣ କରିବା ପଚାରନ୍ତି। ତେଣୁ ସେମିତି ପଚାରିଥିବେ, ନାଇଁ ଦେଖନ୍ତୁ, ଏଥର ପାଇଁ ଆପଣ ସେଇ ରାଜାଙ୍କର ଟିକେ ସାହାଯ୍ୟ ସବୁ ଲୋଡ଼ନ୍ତୁ, ନହେଲେ ହେବ ନାହିଁ। ସେ କଲେ ସେପରି, ଆଉ ତ ରକ୍ଷା ପାଇଗଲେ। ଦରକାର ସେମାନେ କରୁଥିଲେ, ଧାର୍ମିକ ଲୋକ ଥିଲେ ସେ ଆସା ରାଜା। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆସ ଗିର୍ଜା ପ୍ରାର୍ଥନା କରିବା, ପ୍ରଭୁ ଆମକୁ ରକ୍ଷା କଲ ଆଉ ସେଥିପାଇଁ ଧନ୍ୟବାଦ। ସେ ରାଜା ମଧ୍ୟ ଆମର ସପକ୍ଷ ହେଇଗଲା, ଆମେ ରକ୍ଷା ପାଇଲୁ। ଯେତେବେଳେ ଜଣେ ପ୍ରଭୁଙ୍କ ଲୋକ ଆସି ଭବିଷ୍ୟତବାଣୀ ଦ୍ୱାରା ତାଙ୍କୁ କହିଲେ, ତୁମେ କ'ଣ କଲ? ଯେତେବେଳେ ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲ, ପ୍ରଭୁ ତୁମକୁ କେତେ ବଡ଼ ବଡ଼ ଆଉ ସେଇ ରାଜାମାନେ, ସେମାନଙ୍କର ସୈନ୍ୟମାନେ ଯୁଦ୍ଧ ସବୁରେ ତମକୁ ଜୟ ଦଉଥିଲେ, ଏବେ କାହିଁକି ମନୁଷ୍ୟର ସାହାଯ୍ୟ ନେଲ? ତୁମେ ଗୋଟେ ଅଜ୍ଞାନର କର୍ମ କଲ। ସମସ୍ତେ ପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କଲାବେଳେ ଗୋଟିଏ ଲୋକ ଭିନ୍ନ କଥା କହୁଛି, ଆଉ ଦ୍ୱିତୀୟ ଲୋକ କେହି କହୁନାହାନ୍ତି। ଭାବି ଦେଖ, ପ୍ରଭୁଙ୍କର ବାକ୍ୟ ଗୋଟିଏ ଲୋକ ପାଖରେ ଥାଏ। ଅନେକ କହନ୍ତି, କିନ୍ତୁ ଭିତର କଥା ନଥାଏ। ତେଣୁ ଲେଖା ହେଇଛି, ଆଉ ସଦାପ୍ରଭୁଙ୍କର ଗୁପ୍ତ ବିଷୟ ସବୁ ଆପଣା ଦାସ ଭବିଷ୍ୟତ ବକ୍ତାମାନଙ୍କ ଠାରେ ଥାଏ। ତେଣୁ ସେ ଭବିଷ୍ୟତ ବକ୍ତା, ସେ ସର୍ବସାଧାରଣ ବିଶ୍ୱାସ ମାନଙ୍କର କଥା ନାହିଁ। ସମସ୍ତେ ଗୋଟିଏ ପ୍ରକାର କଥା କହୁଥିବେ ସେମିତି ନାହିଁ, ତାଠାରୁ ପୁରା ଅଲଗା ବିଷୟ ଯିଏ କହିବ, ଯାହା ସହିତ ପ୍ରଭୁ ପ୍ରକୃତରେ କଥା କହନ୍ତି, ଯେ ପ୍ରକୃତରେ ପ୍ରଭୁଙ୍କର ଆହ୍ୱାନକୁ ଗ୍ରହଣ କରିନେଇଥିବ, ତା ପାଖରେ ପ୍ରଭୁଙ୍କର ବାକ୍ୟ ଥିବ, ସମସ୍ତଙ୍କ ପାଖରେ ନଥିବ। ତେଣୁ ଆଉ ସମସ୍ତେ ନୀରବ ହେଇଥିବେ। କ'ଣ ଦେଖ, ଖାଲି ଅଜ୍ଞାନର କର୍ମ କଲ ସେତିକି ନାହିଁ, ପ୍ରଭୁଙ୍କୁ ତୁମେ କ୍ଷମା ମାଗ, ଉପବାସ କର, ପ୍ରାର୍ଥନା କର, ନହେଲେ ପ୍ରଭୁଙ୍କର କ୍ରୋଧ ତୁମ ଉପରେ ପଡ଼ିବ। ଏଇସବୁ କିଛି କଥା କହିଲେନି। ତମ ଉପରେ ପ୍ରଭୁଙ୍କର ବିଚାର ପହଞ୍ଚିଗଲା, ଜଜମେଣ୍ଟ ଆସିଗଲା, ଏବେ ଆଉ ତମର କ୍ଷମା ନାହିଁ କିଛି। କାରଣ ଲେଖା ହଉଛି, ଜାଣି ଜାଣି ପାପ କରୁଥିବ, ସତ୍ୟ ଜାଣିଲା ପରେ ପାପ କ୍ଷମା ତା ପାଇଁ ନାହିଁ, ପ୍ରାୟଶ୍ଚିତ ବଳି ଅବଶିଷ୍ଟ ନାହିଁ। ସେମିତି ଏବେ ଆଉ ଯଦି ସେ ଆଉ ସେଦିନ ଯେତେବେଳେ ଏଲିୟ କହୁଥିଲେ ସେଇ ଆଉ ଆହାବ ରାଜାଙ୍କୁ, ଦେଖ ତୁମ ଉପରେ ଏ ପ୍ରକାର ଦଣ୍ଡ ହବ, ଯେହେତୁ ତୁମେ ଏଇ ପ୍ରକାର ଯୋଉ କର୍ମ କରିଛ ଆଉ ଘୃଣ୍ୟଜନକ ମନ୍ଦ କର୍ମ କରିଛ, ପ୍ରଭୁଙ୍କ ଦୃଷ୍ଟିରେ ଆଉ ସେମିତି କେହି ନାହିଁ। ତତ୍କ୍ଷଣାତ୍ ସେ ନମ୍ର କରିଦେଲେ ନିଜକୁ ପ୍ରଭୁଙ୍କ ପାଖରେ, ପ୍ରଭୁ ତାକୁ ରକ୍ଷା କର। ବା ସାଉଲ ମଧ୍ୟ ଯେପରି ସାମୁଏଲ ଭବିଷ୍ୟତ ମୁଁ ପାପ କରିଛି ସ୍ୱୀକାର କଲେ, ଆଉ ପାପ ସେତେବେଳକୁ ନାହିଁ, ଆଉ ତମର କ୍ଷମା ନାହିଁ। ଏଥିରୁ ଆମମାନଙ୍କୁ ଜାଣିବାକୁ ହବ, ସବୁବେଳେ ପାପ କ୍ଷମା ମିଳିବ ନାହିଁ। ଗୋଟେ ସମୟ ଆସିବ ଦଣ୍ଡ। ସେଥିପାଇଁ ଅନେକ ପ୍ରଭୁଙ୍କ ଲୋକମାନେ ଚାଲି ଯାଉଛନ୍ତି ଜଗତରୁ। ପ୍ରଭୁଙ୍କର ଆଉ ଭଲ ଭଲ ଲୋକମାନେ, ବଛା ବଛା ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରକୃତରେ ଲାଭ ସ୍ୱରୂପ ଚାଲି ଯାଉଛନ୍ତି, ଭଲ ବିଶ୍ୱାସୀମାନେ ଚାଲି ଯାଉଛନ୍ତି। ଦଣ୍ଡ, ଆଉ କ୍ଷମା ନାହିଁ ସେତେବେଳେ। ସେଥିପାଇଁ ଲେଖା ଅଛି, ଭୀତ ହୁଅ, ପାପ କ୍ଷମା। ପ୍ରଭୁ ତ କ୍ଷମା ଦଉଛନ୍ତି। ଆଜି ଉପବାସ କରିଦେବି, ଖାଇବି ନାହିଁ, ପିଇବି ନାହିଁ, କ୍ଷମା ମାଗି କ୍ଷମା ପାଇବେ ନାହିଁ। ଯେତେବେଳେ ବିଚାରର ସମୟ ଆସିବ, କର୍ମାନୁସାରେ ପ୍ରଭୁ ଦେବେ। ସେ ଆସା ରାଜାଙ୍କ ବିଷୟରେ ଲେଖା ହେଇଛି, ସେ ଜଣେ ଧାର୍ମିକ ଲୋକ, କେତେ ପ୍ରଭୁଙ୍କ ଦୃଷ୍ଟି ଉତ୍ତମ। ଆମେ କ'ଣ ସେପରି? କ'ଣ କାମଟା ଆମେ କରୁଛୁ? ଆମ ପାଖରେ ଖାଲି କଥା ଅଛି କହିଲେ ଚଳେ। ବାଇବେଲ ଟିକେ ପଢୁଛୁ, ପ୍ରାର୍ଥନା କରୁଛୁ, ଗୀତ ଗାଉଛୁ, ଧନ୍ୟବାଦ ପ୍ରଶଂସା, ସେତିକି ତ। କୋଉ ଲୋକ ଆମ ଦ୍ୱାରା ପରିବର୍ତ୍ତନ ହେଉଛନ୍ତି? ପ୍ରଭୁଙ୍କ ଲୋକମାନେ ହଜାର ହଜାର ଲୋକଙ୍କୁ ପରିବର୍ତ୍ତନ କରୁଥିଲେ, ବାକ୍ୟ ପ୍ରଚାର କରି, ଆଶ୍ଚର୍ଯ୍ୟ କର୍ମ କରି। କୋଉ ଗୋଟିଏ ଲୋକ ଆମ ଦ୍ୱାରା ପରିବର୍ତ୍ତନ ହେଉଛି? ସେଟା ତ ପ୍ରାକ୍ଟିକାଲ କାମ। ସେ ସ୍ତିଫାନଙ୍କ ପରି ଆମେ ତ ଗତ ଆଉ ରବିବାର ଯାହା ମୁଁ କହିଲି, ଆଉ ତେବେ ଜଣେ ଗୁଡ଼ିଏ ବିଶିଷ୍ଟ ଜଣେ କେହି ଗୋଟେ ଲୋକ ଆଉ ସେ ଫେସବୁକରେ କମେଣ୍ଟ କରିଛନ୍ତି ଆଉ "Thank you very much, sir, for this posting, for posting this." ଏଇଟା ଯେଉଁ ଆପଣ ପୋଷ୍ଟ କରିଛନ୍ତି, ବହୁତ ଧନ୍ୟବାଦ କହିକି। ଦେଖିଲେ ତାଙ୍କର ପ୍ରୋଫାଇଲ ଦେଖିଲେ ଜଣେ ଏଭାଞ୍ଜେଲିଷ୍ଟ କ'ଣ ପରି ଦେଖାଯାଉଛନ୍ତି, ଜଣେ ଭଦ୍ରଲୋକ। ସେ ଯାହା ବି ହଉ, ପ୍ରଭୁଙ୍କର ଧନ୍ୟବାଦ ହଉ। ସେହିପରି ଭାବରେ ଆଉ ଆମମାନଙ୍କୁ ମଧ୍ୟ ପ୍ରଭୁ ଗୋଟିଏ ସମୟରେ ଧରିବେ, ଆମମାନଙ୍କର ବିଚାରକୁ ଆଣିବେ। ସେହି ସମୟରେ ଦୟା କି ଆଉ କ୍ଷମା ହେବ ନାହିଁ। ତେଣୁ ସେ ଆସା ରାଜାଙ୍କୁ ଆଉ ସେ ଭବିଷ୍ୟତ ବକ୍ତା ଆଉ କହିଲେ, ଦେଖ, ବର୍ତ୍ତମାନ ଠାରୁ ତୁମ ପାଇଁ ଯୁଦ୍ଧ ଘଟିବ, ବର୍ତ୍ତମାନ ଠାରୁ ତୁମର ସବୁ ବିଷୟ ବଦଳିଯିବ। ରୋଗ ହବ, ବଡ଼ ଧରଣର ରୋଗ, ଟ୍ରିଟମେଣ୍ଟରେ ଭଲ ହେଇପାରିବ ନାହିଁ। ଏମିତି ରୋଗ ପ୍ରଭୁ ତମକୁ ଦେଲେ, ସେ ରୋଗ ତୁମର ପ୍ରାଣ ନେଇଯିବ। ପ୍ରଭୁ ବହୁତ ଅସନ୍ତୁଷ୍ଟ ତମ। ଆଉ ଗୋଟିଏ କଥା ଅଛି ଓଡ଼ିଆରେ ପ୍ରବାଦରେ, ବିନାଶ କାଳେ ବିପରୀତ ବୁଦ୍ଧି। ଆରେ ଏ ଧାର୍ମିକ ଲୋକ, ଜଣେ ଭବିଷ୍ୟତ ବକ୍ତା ଏମିତି କହୁଛନ୍ତି, ଏତେ ପ୍ରକାର କଥା କହିଲେଣି, ସେ ସିନା କହିଥାନ୍ତେ ହଉ ମୋତେ କ୍ଷମା କର, ମୋର ଭୁଲ ଆଉ କ୍ଷମା କର, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର ମୋ ପାଇଁ, ଏପରି କ'ଣ ସିନା କହିଥାନ୍ତେ, ନିଜକୁ ନମ୍ର କରିଥାନ୍ତେ। ସେ ଆହାବ ରାଜାଙ୍କ ପରି ବସ୍ତ୍ର ଚିରି ଉପବାସ କରି ଅଖା ପିନ୍ଧିକି ଧୀରେ ଧୀରେ ଚାଲିଲେ। ପରମେଶ୍ୱର କହିଲେ ଦେଖ ସେ କେମିତି ନମ୍ର କରୁଛି, ତେଣୁ ଏଇଟା ତା ସମୟରେ ହବ ନାହିଁ, ଯୋଉ ଦଣ୍ଡ କୁହା ସେମିତି ସିନା କରିଥାନ୍ତେ। ଯୂନସଙ୍କ କଥା ଶୁଣି ନିନିବିବାସୀମାନେ ସେ ରାଜା ସମସ୍ତେ ବଦଳିଗଲେ, ନମ୍ର ହେଇଗଲେ। ରାଜା ଭସ୍ମରେ ବସିଲେ, ନ ଖାଇ ପିଇ ସବୁ ଚିତ୍କାର କରି ଡାକିଲେ, ପ୍ରଭୁ ରକ୍ଷା କଲେ। ସେମିତି ସିନା କରିବା କଥା। ଏ ରାଜା ଏ ଆଶା ରାଗିକି ସେ ଦର୍ଶକଙ୍କୁ ଆଉ କ'ଣ କଲେ, ବନ୍ଦୀ କରିକି ରଖିଲେ। ଅନ୍ୟମାନଙ୍କୁ ପୁଣି ସେମାନଙ୍କ ଉପରେ କ'ଣ ଅତ୍ୟାଚାର କଲେ। ପାଦ ରୋଗ ହେଇଗଲା, ପାଦରେ ରୋଗ ହେଲା, ପାଦରେ ହବ, ମୁଣ୍ଡରେ ହବ, କିଡନୀରେ ହବ, ହାର୍ଟରେ ହବ, ଲଙ୍ଗସରେ ହବ, ଯୋଉଠି ବି ହେଇଯିବ, ଡକ୍ଟର କହିବେ ଏଇଥିପାଇଁ ହେଇଛି, ଏମିତି କଲେ ଭଲ ହବ। କେବେ କେବେ ଲୋକ ଭଲ ହଉଛନ୍ତି, କେବେ କେବେ ଭଲ ହେଉନାହାନ୍ତି। କ'ଣ କରିବେ ସେତେବେଳେ? 2-3 ବର୍ଷ ସେ ପାଦ ରୋଗ ଅତି କଷ୍ଟ ହେଲା, ଅତିଶୟ ହେଲା। ଲେଖା ହେଇଛି ବୈଦ୍ୟମାନଙ୍କୁ ସେ ଖୋଜିଲେ, ଲେଖା ହେଇଛି ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ। 2-3 ବର୍ଷ ପରେ ମରିଗଲେ। ସେଥିପାଇଁ ଆମେ ନ ଭାବୁ ଯେ ମୁଁ ପ୍ରାର୍ଥନା କରିବି, କାନ୍ଦିବି, ଉପବାସ କରିବି ଆଉ ପ୍ରଭୁ କ୍ଷମା କରିଦେବେ, ଭାବନ୍ତୁ ନାହିଁ। ଯଦି ଆଉ ସେଇ ପ୍ରକାର ପାପରୁ ନିବୃତ୍ତ ହଉନାହାନ୍ତି, ଆପଣଙ୍କ ସାମ୍ନାରେ ବିପଦ ଅଛି। ଜଜମେଣ୍ଟ ଆସିଯିବ ଯୋଉଦିନ, କେହି ସେଇଦିନ ରକ୍ଷା କରିପାରିବେ ନାହିଁ। କୌଣସି ପ୍ରାର୍ଥନା ପ୍ରଭୁ ଶୁଣିବେନି ଆପଣଙ୍କର। କେତେ ବଡ଼ ପ୍ରଭୁଙ୍କ ଲୋକ ପ୍ରାର୍ଥନା କଲେ ଶୁଣିବେ ନାହିଁ, କାରଣ ଯିରିମିୟ କହିଲେ ଏମାନଙ୍କ ପାଇଁ ତୁମେ ପ୍ରାର୍ଥନା କରିବ ନାହିଁ। ଅନେକ କାତରୋକ୍ତି କଲେ ବି ଆମେ ଶୁଣିବା ନାହିଁ। ସେଟା କେମିତି ଭୟଙ୍କର କଥା। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ, ଏ ପ୍ରକାର ଗୋଟେ ବିଷୟ ହେଲା ହଉଛି। ସେ ବ୍ରହ୍ମପୁର ମେଡିକାଲରେ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ଜଣେ ଲୋକଙ୍କର, ଗୋଟେ ଖ୍ରୀଷ୍ଟିଆନ ଲୋକ, ସେମାନେ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା, ତାଙ୍କର କିଡନୀ ଫେଲୁଅର ହେଉଥିଲା ଆଉ ତାଙ୍କର ଡାୟାଲିସିସ୍ ଚାଲିଥିଲା। ମୋ ସହିତ କଣ୍ଟାକ୍ଟ କଲେ, ମୁଁ ପ୍ରାର୍ଥନା ବି କଲି, କିଛି କିଛି ଉନ୍ନତି ସେଠି ଦେଖାଗଲା। କିନ୍ତୁ ଶେଷରେ ଅନେକ ଦିନ ହେଲା ପରେ ସେ ଡକ୍ଟର ତାଙ୍କୁ ବାହାର କରିଦେଲେ, ରିମୁଭ୍ କରିଦେଲେ, ତମେ ଆଉ ରହିପାରିବନି ଏଠି। ସେମାନେ କହିଲେ ଆଉ ସେମିତି ପଇସା ବାଲା ବି ନାହାନ୍ତି। ଆଉ ମୋତେ କହିଲେ ସାର୍ ଆମେ କ'ଣ କରିବୁ, ବଡ଼ ଚିନ୍ତାରେ ପଡ଼ିଲୁ, ଡାୟାଲିସିସ୍ କରାହେଉଛି। ଡାୟାଲିସିସ୍ ଯେତେବେଳେ କାହାର ହୁଏ, ଥରେ ଆରମ୍ଭ ହେଲେ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ କରିବାକୁ ହବ। ଆଉ ସପ୍ତାହରେ ଥରେ କି ଦୁଇଥର କି ବେଳେବେଳେ ସେଇଟା ଆହୁରି ବଢ଼ିଯିବ, ମାନେ ଥରେ ହେଉଥିଲେ ଦୁଇଥର କରାଉ, ଦୁଇଥର କରାଉଥିଲେ ତିନିଥର କରାଯିବ। ପଇସା ଥିବ ତ କରୁଥିବ, ସେ ପଇସାର ବଳ ସେଇଟା, ପଇସା ବଞ୍ଚେଇକି ରଖିବ କିଛି ଦିନ ଯାଏ। ଥରେ ଡାୟାଲିସିସ୍ ହେଲା ପରେ ଡାୟାଲିସିସ୍ ବନ୍ଦ କରି କୌଣସି ଲୋକ ବଞ୍ଚି ନାହାନ୍ତି। ତାହେଲେ ଶୁଣନ୍ତୁ କେତେ ବଡ଼ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିଛନ୍ତି ମୋ ଦ୍ୱାରା ବର୍ତ୍ତମାନ। ଯେତେବେଳେ ସେମାନେ ସେପରି କଲେ, ମୁଁ କହିଲି ବସ୍ ବ୍ୟସ୍ତ ହୁଅନି, ଘରକୁ ଚାଲିଯାଅ। ଗାଁ ଗଲେ ମୋ ସହିତ ଯୋଗାଯୋଗ ରଖ। ଯୋଗାଯୋଗ କଲେ। ଆଗରୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିନଥିଲି, ମାତ୍ର ତାଙ୍କ ଗାଁରେ ଗୋଟେ ବଡ଼ ଆଉ ତାଙ୍କର ମଣ୍ଡଳୀ ସବୁରେ ଗୋଟେ ଆନୁଆଲ ଆଉ ସେମାନେ କନଭେନସନ୍ କରିଥିଲେ, ମୋତେ ମେନ୍ ସ୍ପିକର କରି ଡାକିଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ସେଠି, ଆମ ମଣ୍ଡଳୀରେ ମଧ୍ୟ ଗୁଡ଼ାଏ ଲୋକ ଯାଇଥିଲେ। ତେଣୁ ସେଇଟା ମୋ ମନେ ପକେଇକି ଆପଣ ଆମ ଗାଁକୁ ଆସିଥିଲେ ଏମିତି କରି, କେତେ ବର୍ଷ ତଳର କଥା, ମୋହନା ପାଖରେ। କହିଲେ ଠିକ୍ ଅଛି, ମୁଁ ଯାହା କହିବି ତାହା ତମେ କରିବ, ମୋ ଗାର୍ଡ଼ିଆନ୍ କିଏ ସବୁ ତମେ ଅଛ ପରିବାରରେ? ମୁଁ, ମୋ ସ୍ତ୍ରୀ, ମୋର ଗୋଟେ ପିଲା, ମୋ ମା, ମୋ ଭଉଣୀ ଆଉ ବାପା। ତ ବାପାଙ୍କର ଏମିତି ଅବସ୍ଥା। ଆଜି ଗୋଟେ ଦିନ ଉପବାସ କରିବ, ସକାଳୁ ସଞ୍ଜ ଯାଏ ତମେ ଖାଇବନି ପିଇବନି, ପ୍ରାର୍ଥନା ତମେ କରିବ ଦିନରେ ମିଶିକି। ଗୋଟେ ସପ୍ତାହ ପର୍ଯ୍ୟନ୍ତ ରାତିରେ ମିଡ୍ ନାଇଟ୍ ତମେ ପ୍ରେୟର କରିବ, 12ଟାରେ ଅଧଘଣ୍ଟା ଖଣ୍ଡେ କରିବ, କିଛି ମାନତ କରିବ ମୋ କଥା ଅନୁସାରେ ଚାଲ। ଜାଣିଛନ୍ତି ବଡ଼ ବିଚିତ୍ର ବିଷୟ, 3 ମାସ ପ୍ରାୟ ହେଇଯିବ ବିନା ଡାୟାଲିସିସ୍ରେ ସେ ଲୋକ ବଞ୍ଚିକି ଅଛନ୍ତି। ଡାୟାଲିସିସ୍ ମୋଟେ କରା ହେଉନାହିଁ, ସେ ମେଡ଼ିକାଲରୁ ବାହାରିଲା ପରଠାରୁ ସମ୍ପୂର୍ଣ୍ଣ ବନ୍ଦ, ଡାୟାଲିସିସ୍ ବନ୍ଦ। ଆଉ ଯେଉଁ ଲୋକ କଥାବାର୍ତ୍ତା କରିପାରୁନଥିଲେ କଥାବାର୍ତ୍ତା କରିପାରୁଛନ୍ତି, ବେଡ଼ରେ ଯେ ପଡ଼ି ରହୁଥିଲେ ଉଠିକି ଚଲାଚଲି କରୁଛନ୍ତି। ସେ କେତେ ବଡ଼ ଆଶ୍ଚର୍ଯ୍ୟ କର୍ମ। ରିସେଣ୍ଟଲି ମଧ୍ୟ ସେ ପ୍ରକାର ଗୋଟେ ବଡ଼ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି ପ୍ରଭୁ। ଆଉ ତେବେ ସେ ଆଉ ଦିବାକର ଭାଇଙ୍କର ସେ ଝିଅ ଜିତା ହଠାତ୍ ତାର ବହୁତ ସାଂଘାତିକ ହେଇଗଲା। ଏମିତି କହିଲେ ସବୁ ମୋତେ ଯିଏ ସେ ଏପରିକି ସେ ପାଷ୍ଟର ସାମସମ ବହୁତ ସିରିୟସ୍ ଅଛି, ବହୁତ ସିରିୟସ୍ ଅଛି, କ'ଣ ହେଇଯିବ, କିଛି ଟ୍ରିଟମେଣ୍ଟ କଲେ ବି କିଛି କାମ ଦେଉନାହିଁ। ଏନିୱେ, ଯାହା ହଉ, ଶେଷରେ ମୁଁ ସେମାନଙ୍କ ସଙ୍ଗେ କଥାବାର୍ତ୍ତା କଲି, ମୁଁ ଗାଇଡାନ୍ସ ଦେଲି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କରିବ ତ ମିଡ୍ ନାଇଟ୍ ପ୍ରେୟର? ନା, ଆମେ 3 ଦିନ ହେଲାଣି କରୁଛୁ। ସତରେ? ଭଲ କଥା, ଆଉ 4 ଦିନ କମ୍ପ୍ଲିଟ୍ କର। ସେଇ 4 ଦିନ ଭିତରେ ଗୋଟିଏ ଦିନ ନିହାତି ଫାଷ୍ଟିଂ କରିବ, ସମସ୍ତେ ପରିବାରରେ କିଛି ମାନତ କରିବ ଇତ୍ୟାଦି ଭାବରେ କହିକି ମୁଁ ସେ ବହୁତ ଦୁର୍ବଳ, ବହୁତ ଦୁର୍ବଳ, ବହୁତ ଦୁର୍ବଳ ହେଇଯାଉଛି, ସେ ଆଉ ଯେମିତି ବଞ୍ଚିବ ନାହିଁ, ଏପରି ବିଭିନ୍ନ ପ୍ରକାର ସାଇତାନିକ କାର୍ଯ୍ୟ ମଧ୍ୟ ସବୁ ହେଇଛି। ଗୋଟିଏ ଦିନ ମୁଁ କହିଛି, ସେମାନେ ସବୁ କରିଛନ୍ତି। ଗତକାଲି ଫୋନ୍ କଲାବେଳେ ସେ ଘରୁ ବାହାରିକି ସେମାନେ ମନା ଫନା ଯାଇଛନ୍ତି, କ'ଣ କାମରେ କୁଆଡ଼େ ଗଲା ସେ? ମନା ଫନା ଯାଇଛନ୍ତି, କେମିତି ଅଛି? ନା, ଭଲ ଅଛି। ଆଶ୍ଚର୍ଯ୍ୟ ବିଷୟ, ଏ ସମସ୍ତ କାର୍ଯ୍ୟ ପ୍ରଭୁ ଏପରି ଭାବରେ କରିପାରନ୍ତି। ଯେତେବେଳେ ଡକ୍ଟର କହିବେ ମୋ ହାତରେ ନାହିଁ, କ'ଣ କରିବେ? ନିଜେ ଜଣେ ଡକ୍ଟର ତ କହିଲେ, ମୁଁ ନିଜେ ଡକ୍ଟର, ସେ ମୋହନାର କିଡନୀ ଦୁଇଟା ଡ୍ୟାମେଜ, ଆଉ ତାଙ୍କର କିଛି ଭରସା ନାହିଁ, ବାଟ ନାହିଁ। ନିଜେ ତାଙ୍କ ପାଖକୁ କେତେ ଲୋକ ଆସୁଛନ୍ତି, ସେ ମୋ ପାଖକୁ ଦୌଡ଼ିଛନ୍ତି। କେବେ ଯାହାଙ୍କର ଦେଖାଶୁଣା ନାହିଁ, ଫୋନରେ କହିକି ତାଙ୍କ ସହିତ ଗୋଟିଏ ଦିନ ପ୍ରାର୍ଥନା, ନେକ୍ସଟ ଡେ କହିଲେ ମୁଁ ବଞ୍ଚିବି ମରିବି। ଆଜି ବଞ୍ଚନ୍ତି ପୁରା ଭଲ ହେଇକି। କିପରି କାର୍ଯ୍ୟ ପ୍ରଭୁଙ୍କର! ସେଥିପାଇଁ ଆମମାନଙ୍କୁ ଯୀଶୁଙ୍କୁ ଦୃଷ୍ଟି ରଖିବାକୁ ହବ, ବିଶ୍ୱାସର ନେତା ସିଦ୍ଧିଦାତା। ତାହେଲେ ବାଟରେ ଯାଇପାରିବା, ନହେଲେ ନାହିଁ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ଆଉ କ'ଣ ନା ସେ ଆଉ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣ, ବିଶ୍ୱାସକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ହବ। ସେତେବେଳେ ପ୍ରଭୁ ବିଶେଷ ଭାବରେ କାର୍ଯ୍ୟ କରି ଗୌରବାନ୍ୱିତ ହେବେ। ଆଉ ପ୍ରଭୁଙ୍କର ବିଶେଷ କାର୍ଯ୍ୟ ଆଉ ସେଇ ପ୍ରକାର ଅଟଳ ବିଶ୍ୱାସରେ ରହିଲେ ହିଁ ହେଇପାରିବ। ଯୋଉ ଆଉ ଯିହୋଶୂୟ କାଲେବ କଥା, ଲୋକମାନେ ବିଶ୍ୱାସ କଲେ, କେତେ ଆଶ୍ଚର୍ଯ୍ୟକର, ସମୁଦ୍ର ବିଭକ୍ତ ହେଉଛି, କିଏ ବିଶ୍ୱାସ ନ କରେ? ଅଳ୍ପ ସମୟ ପାଇଁ ରହିଲା ସେଇଟା, ସମସ୍ୟା ଆସିଲା ବେଳେ ସେ ବିଶ୍ୱାସଟା ଚାଲିଗଲା। ଲୋକମାନେ କହିଲେ ଆମକୁ ମାରିବା ପାଇଁ ଆଣିଲ ଏଇଠି, 40 ବର୍ଷ ହେଲାଣି। ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଉଠିଲେ ସେ ମୋଶାଙ୍କ ବିରୁଦ୍ଧରେ। ବୁଝିବା କଥା, ଏ ଲୋକ ଦ୍ୱାରା ମିଶର ଦେଶରୁ ବାହାରିଲୁ, ସୁଫସର ବିଭକ୍ତ ହେଲେ, କି ପ୍ରକାର ଲୋକ ଆଜି ସମସ୍ୟାରେ ପଡ଼ିଛି ବୋଲି ସେ ଲୋକ ବିରୁଦ୍ଧରେ ଯିବ, ତା ନାଁରେ କଥା କହିବ। ଆଉ ତେଣୁ ମୋଶା ଥରେ ବିରକ୍ତି ହେଇଗଲା। ଆଉ ପ୍ରଭୁ କହିଲେ, ପ୍ରଭୁ, ଏଇ ପ୍ରକାର ଏମିତି ଗୋଟେ ବିଷୟ ତୁମେ ଏମାନଙ୍କ ପାଇଁ କରିବ, ଗୋଟେ ଭିନ୍ନ ପ୍ରକାର ମୃତ୍ୟୁ ଦବ। ମୁଁ ଏମାନଙ୍କର କୌଣସି କ୍ଷତି କରିନାହିଁ, ସବୁବେଳେ ଏମାନଙ୍କର ଭାର ବହନ କରିକି ଆସୁଛି, ସମସ୍ତେ ଜାଣିବେ। ତାହେଲେ ସ୍ୱାଭାବିକ ମୃତ୍ୟୁ ନାହିଁ, ଗୋଟେ ଭିନ୍ନ ପ୍ରକାର ମୃତ୍ୟୁ ଦଣ୍ଡ ଏମାନଙ୍କୁ ଦବ। ଏମାନଙ୍କର କୌଣସି ବଳିଦାନ ନୈବେଦ୍ୟ ଗ୍ରହଣ କରିବ ନାହିଁ ତୁମେ। ବିରକ୍ତି ହେଇଗଲେ ପ୍ରଭୁ କଲେ, ପାତାଳ ଫାଟିଗଲା, ଭୂମି ଫାଟିଗଲା, ଜିଅନ୍ତା ପାତାଳକୁ ଚାଲିଗଲେ। ଏମିତି କେବେ ହେଇନଥିଲା। ତେଣୁ ସେମାନଙ୍କର ଚିନ୍ତା କରିବାର ଥିଲା ଯେ ଏ ଲୋକ ଦ୍ୱାରା ଏତେ ଉପକାର ଦେଖିଲା ବେଳେ ତାଙ୍କ ବିରୁଦ୍ଧରେ ଯାଇ କଥା ଉଠେଇ କରି ପରମେଶ୍ୱର ବିରକ୍ତ ହେଲେ, ଏ ଛାଡ଼ିଦିଅ ଦୁଷ୍ଟ ମଣ୍ଡଳୀକୁ। କେମିତି ପ୍ରଭୁ କଥା କହିଲେ, ମଣ୍ଡଳୀ ତ ମଣ୍ଡଳୀ, ହେଲେ ଦୁଷ୍ଟ ମଣ୍ଡଳୀକୁ ଛାଡ଼ିଦିଅ, ଗୋଟେ ନିମିଷରେ ଏମାନଙ୍କୁ ଆମେ ଆଉ ବିନାଶ କରିଦେବା, ତମଠାରୁ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପ୍ରଭୁଙ୍କର ପାଦ ତଳେ ପଡ଼େ, ସେମିତି କର ନାହିଁ। ଲୋକ କ'ଣ କହିବେ, ସେ ଆଣିପାରିଲେନି ଏମାନଙ୍କୁ କହିକି ଆଉ ଶେଷରେ ସେମାନଙ୍କୁ ସେ ମାରିଦେଲେ ପଥ ମଧ୍ୟରେ। ନାଇଁ, ସେପରି ନ ହଉ। ପ୍ରଭୁ କଥା ଶୁଣନ୍ତି। କହିଲେ ଠିକ ଅଛି, ତମ କଥା ଅନୁସାରେ ଆମେ ଛାଡ଼ିଦେଲୁ, ମାତ୍ର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏମାନଙ୍କ ମଧ୍ୟରୁ କୌଣସି ଲୋକ କିଣାନ ଦେଶକୁ ଯାଇପାରିବନି। ଏବେ ଛାଡ଼ିଦେଲୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଏମାନଙ୍କୁ ଧରିବା, ଛାଡ଼ିବା, ଏମାନଙ୍କର ଶବ ପ୍ରାନ୍ତରେ ପଡ଼ିକି ରହିବ। ଏପରି ପ୍ରଭୁ କାର୍ଯ୍ୟ କରନ୍ତି। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବାକୁ ମୋ ପାଇଁ ଗୋଟେ ପ୍ରାକ୍ଟିକାଲ ଟାଇମ୍ ଆସୁଛି, 7 ମାସ ଚାଲିଛି। ପ୍ରାର୍ଥନା ମୁଁ କରୁଛି, ଗୋଟିଏ ପ୍ରକାର ପ୍ରାର୍ଥନା, ଆରେ ମାନେ ମୋତେ ସୁସ୍ଥ କର ବୋଲି ତ ମୁଁ କେବେ କହୁନି କି କହିବିନି, ସେଟା ହାତରେ କାଟିକି ଲେଖିଦେଇଛି। ଜାଗତିକ ଉନ୍ନତି ବୋଲି ଦିଅ ବୋଲି କେବେ ତ କହିବିନି, ସେଟା ବି ଲେଖିଛି। ଦୀର୍ଘାୟୁ ଦିଅ ବୋଲି କହିବିନି, ସେଟା ବି ଲେଖିଛି। ଏମିତି କେତେ ବିଷୟ କଡ଼ାକଡ଼ି ମାନିକି ଚାଲୁଛି। କାଳେ କେତେବେଳେ ମୁଁ ଦୁର୍ବଳ ହେଇଯିବି, କହୁଛି ଯାହା ମୁଁ ତମକୁ କଥା ଦେଇଛି ସେଟା ଯେମିତି ମୁଁ ପାଳନ କରେ। ଆଉ ପ୍ରାର୍ଥନା କରୁଛି, ମୁଁ ଧାର୍ମିକ ଲୋକ ବିଶ୍ୱାସ, ଆମର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ମୁଁ ସେମିତି ବିଶ୍ୱାସରେ ବଞ୍ଚିବା ପାଇଁ ଚାହୁଁଛି ପ୍ରଭୁ ଯୀଶୁ। ଯଦି କେହି ପଶ୍ଚାତପଦ ହୁଏ, ଆମର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ, ମୁଁ ଯେପରି ପଶ୍ଚାତପଦ ହେବି ନାହିଁ, ଏଇଟା ପ୍ରାର୍ଥନା କରୁଛି। ଦିନେ କହିନି ମୋତେ ସୁସ୍ଥ କର, ଦିନେ କହିନି ମୋତେ କଷ୍ଟ ହେଉଛି, ନାଇଁ। ଆଉ ସେଟା ମୁଁ କହିଛି ବିଶ୍ୱାସ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ତେଣୁ ସେଇ ସେପ୍ଟେମ୍ବର 26ରେ ଯାହା ଘଟିଗଲା ମୋତେ, ଅନେକଙ୍କ ଦୃଷ୍ଟିରେ ସେଟା ହାର୍ଟ ଆଟାକ୍ ହେଇପାରେ, ସେଇ ପ୍ରକାର ଚିହ୍ନ ଲକ୍ଷଣ ସବୁ କିଛି ବି ଦେଖାଯାଇଛି। ଆଉ ମୁଁ ତାର କ'ଣ ପ୍ରତିକାର କରୁଛି? ସେଇ ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ ରଖିକି ମୁଁ ଚାଲୁଛି। ମୋ ନାତି କହିଲେ ମଧ୍ୟ ଦୁଇଥର ସ୍ୱପ୍ନ ଦର୍ଶନ ଯୀଶୁ କେମିତି କଥା କହିଲେ, ସେଇଟାକୁ ଭରସା ନେଇକି ମଧ୍ୟ ମୁଁ ଚାଲୁଛି।
ପ୍ରଭୁଙ୍କ ଲୋକମାନେ ଯାହା କହୁଛନ୍ତି ସେଇଟାକୁ ଭରସା ନେଇ ଚାଲୁଛି, ଯୀଶୁଙ୍କୁ ଅନେଇକି ଚାଲୁଛି। କୌଣସି ମଣିଷ, ଅନେକ ମଣିଷ ଭାବରେ କେତେକ ମୋର ଶୁଭାକାଂକ୍ଷୀ ଯେଉଁ ଲୋକମାନେ ଗୋଟେ ଭଲ କଥା କହିଲା ବେଳେ ଜାଗତିକ ଭାବରେ ଏମିତି କର, ସେମିତି କର, ସେମିତି କର, ହଁ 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 ମାନି। କିନ୍ତୁ ମୁଁ ଯୀଶୁଙ୍କ ଛଡ଼ା କାହା କଥାକୁ ମୁଁ ଗୁରୁତ୍ୱ ଦିଏ ନାହିଁ। ନହେଲେ ତ ସେ ଯେଉଁମାନେ ମୋତେ କହୁଛନ୍ତି ମୋ ସପକ୍ଷରେ, ଯଦି ସେମାନେ ନ ଆସିବେ, ନ ମିଳିବେ, ତାହେଲେ ମୋତେ କିଏ କହିବ? ମୋତେ ଆଉ ଖୋଜିବାକୁ ଲୋକମାନଙ୍କୁ ନାହିଁ। ବିଶ୍ୱାସୀ ସେମିତି କରିପାରିବ ନାହିଁ। ଯୀଶୁଙ୍କୁ ଅନେଇବାକୁ, ତାହେଲେ ଆମେ ଠିକ ଭାବରେ ଚାଲିପାରିବା। ଯୀଶୁଙ୍କୁ ଅନେଇବାକୁ ହେଲେ ତିନିଟା କଥା ମନେ ରଖିବେ। ଏକ ହେଲା ପବିତ୍ର ଆତ୍ମା, ଦୁଇ ହେଲା ପବିତ୍ର ଲୋକ, ତିନି ହେଲା ପବିତ୍ର ଧର୍ମଶାସ୍ତ୍ର। ତିନିଟା ଜିନିଷ ଯୀଶୁଙ୍କୁ ଆପଣଙ୍କୁ ଅନେଇକି ରହିବାକୁ ସାହାଯ୍ୟ କରିବ, ଠିକ ବାଟରେ ଯାଇପାରିବ। ଲେଖା ଅଛି ପ୍ରଥମ କରିନ୍ଥୀୟ 12 ପର୍ବ 3 ପଦରେ କଣ ଲେଖା ଅଛି ନା, ଆଉ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇକି ଯୀଶୁ ପ୍ରଭୁ ବୋଲି କୌଣସି ଲୋକ କହିପାରିବ ନାହିଁ। ଆପଣ ଯୀଶୁଙ୍କୁ ପ୍ରଭୁ ବୋଲି କହିପାରିବେନି, ଚିହ୍ନି ପାରିବେ ନାହିଁ। ସେଟା ପାଇଁ ପବିତ୍ର ଆତ୍ମା ଦରକାର। ସେଇଥିପାଇଁ ମୁଁ କହିଲି ପବିତ୍ର ଆତ୍ମା ଦରକାର। ପବିତ୍ର ଆତ୍ମା ଆପଣ ପାଇବାକୁ ହବ, ଭଲ ରୂପେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହବ। ତାହା ଆପଣଙ୍କୁ ଯୀଶୁଙ୍କ ଉପରେ ନିର୍ଭର କରିବାକୁ ସାହାଯ୍ୟ କରିବ, ଯୀଶୁଙ୍କ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବ। ତେଣୁ ଆଉ ପବିତ୍ର ଆତ୍ମା ପ୍ରାପ୍ତ ମାନେ ନିତାନ୍ତ ଆବଶ୍ୟକ। ଭଲରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଭଲରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଯଥେଷ୍ଟ ପରଭାଷା କୁହନ୍ତୁ, ଆତ୍ମାରେ ଉତ୍ତପ୍ତ ହୁଅନ୍ତୁ। ଆପଣଙ୍କର ମନ ପ୍ରାଣ ଯୀଶୁଙ୍କ ଆଡ଼କୁ ଆକର୍ଷଣ, ଏଇଟା ହେଉଛି ରହସ୍ୟ। ସେଇଟା ମୁଁ କରିବା ପାଇଁ ସବୁବେଳେ ଚେଷ୍ଟା କରେ ଆଉ ପଛଘୁଞ୍ଚା ଦିଏ ନାହିଁ। ଯେତେବେଳେ ଅତିଶୟ କଷ୍ଟ ହୁଏ ସିନା ମୁଁ ରହିଛି ବେଡ଼ରେ, କେତେ ଦିନ ରହିଲି ସେମିତି। ପ୍ରାର୍ଥନା ସମୟରେ ଯେତେବେଳେ ଟିକେ ଶକ୍ତି ମିଳେ, ସେ ବେଡ଼ରେ ଥାଇକି ନହେଲେ ସେଇ ଆମର ସେ ରୁମ୍ରେ ଥାଇକି ଚୌକିରେ ବସି ସେମିତି ଟିକେ ଯୋଗ ଦିଏ। ଯେତେବେଳେ ଏଠି ଗିର୍ଜା ଚାଲୁଥାଏ, ଟିକିଏ ଶକ୍ତି ମିଳିଲେ ନିଜକୁ ଦେଖି ଆସିକି ବସିଛି। ରବିବାର ଦିନ ଏତେ କଷ୍ଟ ହେଉଥିଲେ ମଧ୍ୟ ଚେୟାରରେ ଟିକେ ବସି, ଚେୟାରରେ ବସିବାକୁ ମୋର ପସନ୍ଦ ନାହିଁ। ଆଉ ଟିକିଏ ଶକ୍ତି ମିଳିଗଲେ ଛାଡ଼ି ଦେଇକି ମୁଁ ତଳେ ବସିଛି। ଟିକିଏ ଶକ୍ତି ମିଳିଲେ ଠିଆ ହେଇକି ପ୍ରଭୁଙ୍କର ବାକ୍ୟ କହିଛି। କଷ୍ଟ ଟିକେ ଅଧିକ ହେଲା ବେଳକୁ ଚେୟାରରେ ବସି କହିଛି, ମୋତେ ଭଲ ଲାଗେନି କହିକି। ଏମିତି ପଡ଼ି ରହିକି ଶୋଇକି ପଡ଼ି ରହି ନାହିଁ। ଟିକେ ଟିକେ ଶକ୍ତି ମିଳିବାରୁ ଆସ୍ତେ ଆସ୍ତେ ଆଉ ପାହାଚ ଉପରେ ଘରୁ ଟିକେ ହଲଚଲ ହେବାକୁ ତ ଶକ୍ତି ନଥିଲା, ଆଉ ଘର ଛାତ ଉପରକୁ ଯାଇକି ବୁଲାବୁଲି କରୁଛି, ବସୁଛି। ମଝିରେ ଟିକେ ସେ ଆଉ ସେ ମୋ ନାତି ଯେତେବେଳେ ଆଉ ସେ ଦିନରେ ଗଲା, ତା ବାପା ଆସି ତାକୁ ନେଉଛି, ତାଙ୍କ ସହିତ ମୁଁ ଟିକେ ଚାଲିଗଲି ଆଉ ତଳକୁ ଯାଇକି ଗେଟ୍ ଖୋଲିକି ଆଉ ସେ ତାର ସେ ଯେଉଁ ଆମ ସାହିର ସେ ରାସ୍ତାର ଶେଷରେ ଯେଉଁ ଗଳି ଶେଷରେ ଯେଉଁ ଆମ୍ବ ଗଛ କ'ଣ ଅଛି, ସେ ପର୍ଯ୍ୟନ୍ତ ଯାଇକି ଆସିଲି। କାରଣ ତଳକୁ ଗଲେ ଉପରକୁ ଉଠିଲା ବେଳକୁ 18ଟା ପାହାଚ କଷ୍ଟ ହେବ। ଆଉ ଗତକାଲି ଆଉ ପୁଣି ସନ୍ଧ୍ୟା ସମୟରେ ଆଉ କ'ଣ କଲି, ସବୁବେଳେ ତ ଏବେ ଉପରକୁ ଯାଉଛି, ଏବେ ଟିକେ ତଳକୁ ଯାଏ କହିକି ମନ ନେଇକି ଗଲି, ତଳକୁ ଗଲି। ଆଉ ଉପରବେଳା ସମୟରେ ଆଉ ସେ ମୋ ନାତି ଯାଇକି ସେ ଆଉ କ'ଣ ସେ ବଙ୍ଗାଳୀ ସାହି ପାଖରେ ସେ ନେତାଜୀ କ୍ଲବ ନା କ'ଣ ଅଛି, ସେ ତାର ପଡ଼ିଆରେ ସେ ପ୍ରାୟ ଖେଳିବାକୁ ଯାଏ। ମୁଁ ଆସ୍ତେ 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 ଚାଲି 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 ସେ ପର୍ଯ୍ୟନ୍ତ ଗଲି। ସେ ଦେଖିଲା, ଦୌଡ଼ିକି ଆସିଲା, ମୁଁ ବିଶ୍ୱାସ କରିପାରୁନାହିଁ ତମେ ଅଜା ଆଉ ଏଠିକି ଆସିଛ କହିକି। ତାପରେ ତା ସହିତ ମିଶିକି ଆସିଲୁ। ସେ ତଳ ପିଲା ସହିତ ସାଇକେଲରେ ସେଠି ଏଣେ ତେଣେ ବୁଲାବୁଲି କଲା। ତାପରେ ଏଇ ପାଖରୁ ଯେଉଁ ଅଟୋଟା ଆସୁଛି ଆଉ ରବିବାର ଦିନ ନେଇକି ଯାଉଛି କେତେକଙ୍କୁ ଆମର ବିଶ୍ୱାସୀମାନଙ୍କୁ, ତାଙ୍କ ଘର ପର୍ଯ୍ୟନ୍ତ ସେବା କଲି। ତାପରେ ଆସିଲି, ଚଢ଼ିକି ଆସିଲି ଘରକୁ। ସେଭଳି କିଛି ଆଉ ଅସୁବିଧା ହେଇନାହିଁ। ପଛକୁ ଟିକେ ୱିକ୍ ପରି ଲାଗିଲା। ତେବେ ଟିକିଏ ଶକ୍ତି ମିଳେ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଏବେ ଅପେକ୍ଷା କରୁଛି ପ୍ରାର୍ଥନା ସବୁରେ ଗୋଟିଏ ଦୁଇଟା ଜାଗାରୁ ତ ମିଟିଂ ପାଇଁ ମଧ୍ୟ ସେମାନେ କହିସାରେ, ପ୍ରଭୁ ତୁମେ କଥା କହିଲେ ମୁଁ ଆଗକୁ ବଢ଼ିବି, ଯିବି ମଣ୍ଡଳୀ ଗୁଡ଼ାକୁ। ସେମାନେ ଅନେକ ସ୍ୱପ୍ନ ଦର୍ଶନ ଦେଖିଛନ୍ତି, ଏତେ କାନ୍ଦି କାଟି ଉପବାସ ପ୍ରାର୍ଥନା ମାନସ ସବୁ କରିକି ସେମାନେ ଅଛନ୍ତି, ଅନେକ ସ୍ୱପ୍ନ ଦର୍ଶନ ପାଇଛନ୍ତି। ମୁଁ ଯାଉଛି, ମୁଁ ମଧ୍ୟ ପାଇଛି, ତୁମର କାର୍ଯ୍ୟ କରିବି, ଅପେକ୍ଷା କରୁଛି। ଏଇଟା କ'ଣ? ବିଶ୍ୱାସର କାର୍ଯ୍ୟ। ଯୀଶୁଙ୍କୁ ଅନେଇଥିଲେ ସେଇଟା ହବ। ତେଣୁକରି ଆଉ ଏପରି ଆମେ କରିବାକୁ ହବ ନା, ବିଶ୍ୱାସରେ ଚାଲିବାକୁ ହେଲେ ଯୀଶୁଙ୍କୁ ଲକ୍ଷ୍ୟ ଲକ୍ଷ୍ୟ କରି କହିଲି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଯୋଉଠି ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ଦ୍ୱିତୀୟରେ ପବିତ୍ର ଲୋକଙ୍କ ସଙ୍ଗେ ତାଙ୍କ ସହଭାଗିତାରେ ରୁହନ୍ତୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। ଦୁଇ, ପବିତ୍ର ଲୋକମାନଙ୍କର ସହଭାଗିତାରେ ରୁହନ୍ତୁ। ପବିତ୍ର ଲୋକମାନେ ଯେଉଁମାନେ ପ୍ରକୃତ ବିଶ୍ୱାସୀ, ଭଲ ବିଶ୍ୱାସୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ, ଯେଉଁମାନେ ବିଶ୍ୱାସର ସପକ୍ଷରେ କଥା କହିବେ। ଅବିଶ୍ୱାସୀମାନଙ୍କ ସଙ୍ଗେ ବେଶୀ ଯଦି ମିଶିବେ, ତାହେଲେ ଯୀଶୁଙ୍କୁ ଅନେଇ ପାରିବେନି। ସେମାନେ ଅବିଶ୍ୱାସର କଥା କହିବେ, ଜଗତର କଥା କହିବେ, ଜାଗତିକ କଥା କହିବେ, ଡାକ୍ତର ମଧ୍ୟ ଚିକିତ୍ସା ବିଷୟରେ ସେମାନେ କଥା କହିବେ। ଆପଣ ବିଶ୍ୱାସ ଚାଲିପାରିବେ ନାହିଁ। ତେଣୁ ଲେଖା ହେଇଛି ସ୍ପଷ୍ଟ ରୂପେ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ଯାଉ ନାହିଁ। ତେଣୁ ପ୍ରଭୁଙ୍କ ଲୋକମାନଙ୍କ ସହିତ ଭଲରେ ମିଶନ୍ତୁ। ଜ୍ଞାନୀ ସଙ୍ଗରେ ଗମନାଗମନ କଲେ ତୁମେ ଜ୍ଞାନୀ ହବ। ହିତୋପଦେଶ 13:20 ଲେଖା। 3, ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଡିପ୍ ଷ୍ଟଡି କରନ୍ତୁ। ଗୀତ ସଂହିତା 1 ପର୍ବ, ଯିହୋଶୂୟ 1 ପର୍ବ ଅନୁସାରେ ତୁମେ ଯାହା କଲେ ତାହା ସଫଳ ହେବ। ଯୋଉଠି ଗଲେ କୁଶଳ ପାଇବ। ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। ପଦେ ଦି ପଦ ପଢ଼ିଦେଲେ ହବ ନାହିଁ। ଡିପ୍ ଷ୍ଟଡି କରନ୍ତୁ, ଦୀର୍ଘ ସମୟ ଧରି ବାଇବେଲ ପଢ଼ନ୍ତୁ, ଦିନ ରାତି କରି ପଢ଼ନ୍ତୁ, ଉତ୍ସାହ ପ୍ରେରଣା ସବୁ ପାଇବେ। କଣ ଲେଖା ହେଇଛି ନା, ଆଉ ବିଶ୍ୱାସର ନେତା ଆଉ ସିଦ୍ଧିଦାତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଲକ୍ଷ୍ୟ ରଖି ଆମକୁ ଚାଲିବାକୁ ହେବ, ତାହେଲେ ଗନ୍ତବ୍ୟ ପଥରେ ଆମେ ଯାଇପାରିବା। ନହେଲେ ସେ ଇସ୍ରାଏଲ ମାନଙ୍କର ଆମମାନଙ୍କର ଅବସ୍ଥା ହେବ। ମାତ୍ର ଦୁଇ ଜଣ ଲୋକ ପ୍ରଭୁଙ୍କର ପ୍ରତିଜ୍ଞାତ ସଫଳ ହେଲା କିନାନ ଦେଶକୁ ନେଲେ, ଅନ୍ୟ ସମସ୍ତେ ମରିକି ପଡ଼ିଗଲେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦାରାବାଣୀ ଖାରବା ଶ୍ୟାମାଣି କୁରା ବନ୍ଦାଲା ରାବାଣୀ ଖାର ବନ୍ଦାଲା। ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉରା ଶାକା ମାନିଆ ତରବାଣୀ ଖାର ବତ୍ରମନା ଖାର ବନ୍ଦାଲା। ଯେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ, ମାତ୍ର ଯେ ବିଶ୍ୱାସ କରେ ସେ ଈଶ୍ୱରଙ୍କର ମହିମା ଦେଖିବ। ସୋରିଷ ଦାନା ପରି ବିଶ୍ୱାସ କଲେ ପର୍ବତ ଘୁଞ୍ଚିଯିବ। ରିଦା ଶାଖା ମାନିଆ ତରବାଣୀ ଖାରବା। ଆଜି ଆମମାନଙ୍କର ଦୃଷ୍ଟି କେଉଁଠାରେ? କାହାକୁ ଆମେ ଅନେଇଛୁ? ଆମମାନଙ୍କୁ ଯୀଶୁଙ୍କୁ ଅନେଇକି ଚାଲିବାକୁ ହବ। ସେ ବିଶ୍ୱାସର ନେତା ଓ ସିଦ୍ଧିଦାତା, author and finisher of faith. ତାହେଲେ ଆମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବୁ, ନହେଲେ ଲକ୍ଷ୍ୟଭ୍ରଷ୍ଟ। ଯୀଶୁଙ୍କ ନାମରେ ଦୟା କର। ଅଭିଷେକ ହେତୁ ଜୁଆଳି ବିନଷ୍ଟ ହଉ। ତୁମର କଣ୍ଟା ବିଦ୍ଧା ପାଦ ପ୍ରଣାମ ଆଉ ଚୁମ୍ବନ ଏବଂ ତୁମର ହସ୍ତରେ ଆମମାନଙ୍କର ଶରୀର ଆତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛୁ, ଆମେନ୍। ଦୁଇ ହାତ ଉପରକୁ ଉଠି ଆସିଛି। He is exalted, He is exalted, He is exalted on high. Creation praise Him, His saints adore Him, He is exalted on high. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।